ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ରାତ୍ର ଚାପର ଦର୍ଶନ ଆପଣ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ପ୍ରଭୁ ତାଙ୍କର ଚନ୍ଦନ କୁଣ୍ଡରୁ ସମସ୍ତ ନୀତି, ମାଣ୍ଡୁଅ ଭୋଗ, ବେଶ ଶୃଙ୍ଗାର ବଢ଼ିବା ପରେ ମହାପ୍ରଭୁ ରାତ୍ର ଚାପକୁ ଆଗମନ କରିଛନ୍ତି ଏବଂ ରାତ୍ର ଚାପରେ ଚାପ ଖେଳ ମଧ୍ୟ ଆରମ୍ଭ କରିଦେଇଛନ୍ତି। ସାଙ୍ଗରେ ଅଛନ୍ତି ଭୂଦେବୀ ଏବଂ ଶ୍ରୀଦେବୀ। କୁହାଯାଏ ଭୂଦେବୀ ଏବଂ ଶ୍ରୀଦେବୀ ଭଗବାନଙ୍କର ଦୁଇ ଶକ୍ତି କୁହାଯାଏ, କାରଣ ବିଷ୍ଣୁଙ୍କର ଦୁଇ ଶକ୍ତି ଭୂମି ଏବଂ ଲକ୍ଷ୍ମୀ, ସେମାନେ ଯଥାକ୍ରମେ ସତ୍ୱ ଏବଂ ରଜଗୁଣର ପ୍ରତୀକ ହିସାବରେ ବର୍ଣ୍ଣିତ ରହିଥାନ୍ତି, ବିବେଚନା କରାଯାଏ। ଧଳା ଚାପ ମଧ୍ୟରେ ସେଇ ଦୁଇ ଶକ୍ତିଙ୍କୁ ଧରି ପ୍ରଭୁ ମଦନ ସୁନ୍ଦର ତାଙ୍କର ରାତ୍ର ଚାପକୁ ବାହାରିଲେ। ସେପଟେ ଆଗ ଚାପରେ ପଞ୍ଚ ପାଣ୍ଡବଙ୍କ ସହିତ ରାମ ଏବଂ କୃଷ୍ଣ ବିରାଜମାନ କରି ସେ ବି ମଧ୍ୟ ନୌକା ବିହାରରେ ବାହାରି ପଡ଼ିଲେ, ଯାହାକୁ ଆମେ ରାତ୍ର ଚାପ ବୋଲି କହୁଛେ। ଆତସବାଜି, ବିଭିନ୍ନ ଝୁରଝୁରି ଠାରୁ ଆରମ୍ଭ କରି କୁମ୍ପି ପର୍ଯ୍ୟନ୍ତ ସମସ୍ତ ଆତସବାଜି ମଧ୍ୟ ପ୍ରଦର୍ଶିତ ହେଉଛି ଚାପ ଡଙ୍ଗାରେ, କାରଣ ଇଏ ହେଉଛି ଆମୋଦଦାୟକ ଯାତ୍ରା। ଇଏ ଭଗବାନ ତ ନିଜେ ଅଛନ୍ତି, କାରଣ ଯେଉଁ ଭୂଦେବୀଙ୍କର କଥା ଆମେ କହୁଛେ, ଶ୍ରୀଦେବୀଙ୍କର କଥା, କାହିଁକି ଭଗବତୀଙ୍କ ଏ ଯାତ୍ରା ହେଲା ଭଗବାନଙ୍କ ସହିତ? ସମସ୍ତେ ଜାଣନ୍ତି ଭୂଦେବୀ ସେ ହେଉଛନ୍ତି କିଏ ନା, ତାଙ୍କୁ କୁହାଯାଏ ସେ ହେଉଛନ୍ତି ଜଗଦ୍ଧାତ୍ରୀ ଯିଏ ମା। ତେଣୁ ଲକ୍ଷ୍ମୀ, ଶ୍ରୀ ଅର୍ଥ ଲକ୍ଷ୍ମୀଙ୍କୁ କୁହାଯାଇଥାଏ ଏବଂ ଭୂଦେବୀ ମଧ୍ୟ ସେ ହେଉଛନ୍ତି ଜଗଦାତ୍ରୀ ଶକ୍ତି, ଦୁଇ ଶକ୍ତି। ନିଶ୍ଚିତ ଭାବରେ ଭୂଦେବୀଙ୍କର ରତ୍ନ ସିଂହାସନରେ ଶ୍ରୀଦେବୀଙ୍କ ସହିତ, ଭୂଦେବୀଙ୍କ ସହିତ ସପ୍ତତା ବିଗ୍ରହ ଭିତରେ ସେ ଉପାସିତ ହୋଇଥାନ୍ତି। ତେଣୁ ଭକ୍ତମାନେ ରାତ୍ର ଚାପକୁ ଦେଖିବା ପାଇଁ ମଧ୍ୟ ଭୁଲି ନଥାନ୍ତି, ସମର୍ପିତ ଯାଆନ୍ତି, ରାତ୍ରଚାପ ଦର୍ଶନର ପୁଣ୍ୟତା ଲାଭ କରିଥାନ୍ତି। ଦିନ ଚାପରେ ଯେଉଁଭଳି ଭାବରେ ଭକ୍ତମାନେ ନରେନ୍ଦ୍ର ପାବଛ ଉପରେ ବସି ଚତୁଃପାର୍ଶ୍ୱରେ ଦିନଚାପର ଦର୍ଶନ କରିଥାନ୍ତି ଚାପ ଡଙ୍ଗାରେ ଜଳକ୍ରୀଡ଼ାକୁ, ନୌକା ବିହାରକୁ, ରାତ୍ର ଚାପରେ ମଧ୍ୟ ଭକ୍ତମାନେ ସେଇ ପାବଛ ଉପରେ ଆପଣ ଦେଖୁଛନ୍ତି ନିଜର ପରିବାର ସହିତ ଭଗବାନଙ୍କର ଏ ରାତ୍ର ଚାପକୁ ଦର୍ଶନ କରି ସମସ୍ତ ପୁଣ୍ୟ ଲାଭ କରି ତାଙ୍କର ଭଗବାନଙ୍କର କୃପା ଭିକ୍ଷା କରୁଛନ୍ତି। ତ ଆମେ ଦର୍ଶନ କରୁଛେ କାହାକୁ ନା ଭଗବତୀଙ୍କୁ ମଧ୍ୟ ଦର୍ଶନ କରୁଛେ, ବିଶ୍ୱଧାତ୍ରୀ ବୋଲି କୁହାଯାଏ, ସେ ହେଉଛନ୍ତି ଭୂଦେବୀ। ଲାଲି ଚାପ ବା ବଡ଼ ଚାପକୁ ଦର୍ଶନ କରୁଛନ୍ତି ଆପଣ। ଧୂଆଁମୟ ହେଉଛି କେବଳ ଆତସବାଜି ଯେତେବେଳେ ପ୍ରଦର୍ଶିତ କରାଯାଉଛି, ସେବକମାନେ ଚାପ ଡଙ୍ଗାରେ ଉପସ୍ଥିତ ରହି ବିଜେ ପ୍ରତିମାଙ୍କ ଉଦ୍ଦେଶ୍ୟରେ ସେବା ମଧ୍ୟ ଅର୍ପଣ କରିଦେଉଛନ୍ତି। କେହି ଚାମର ସେବା କରୁଛନ୍ତି ତ କେହି ପୁଣି ଖଣ୍ଡୁଆ ବସ୍ତ୍ରରେ ମହାପ୍ରଭୁଙ୍କୁ ବିଞ୍ଚଣା କରିଦେଉଛନ୍ତି, ଶୀତଳତା ପ୍ରଦାନ କରୁଛନ୍ତି। ମଧ୍ୟଭାଗ ଦେଇ ଚାପ ଡଙ୍ଗା ବାହାରୁଛନ୍ତି, ସେ କୂଳେ କୂଳେ ନରେନ୍ଦ୍ର ପୁଷ୍କରିଣୀର କୂଳରେ ନନ୍ଦା ଏବଂ ଭଦ୍ରା ତାଙ୍କର ରାତ୍ର ଚାପରେ ପ୍ରଭୁଙ୍କୁ ଧରି ବାହାରି ପଡ଼ିଲେ। ଯେତେବେଳେ ଆମେ ଚିନ୍ତା କରୁ ଭଗବାନଙ୍କ ରାମକୃଷ୍ଣଙ୍କ ସହିତ ପଞ୍ଚ ମହାଦେବ ଗଲେ ବିରାଟ ରାଜାଙ୍କର ମନସ୍କାମନାକୁ ପୂରଣ କରି, ତେଣୁ ଭଗବତୀ ଯେତେବେଳେ ଅଛନ୍ତି ଭଗବାନଙ୍କ ସହିତ, ଇଏ ଦେଖନ୍ତୁ କିଭଳି ଭାବରେ ବିଡ଼ିଆ ମଣେଇ କରୁଛନ୍ତି ହଡ଼ପ ନାୟକ ସେବକ, ଦଶ ଅବତାର ପଟି ଧାରଣ କରି କେଉଁଭଳି ଭାବରେ ମୁଦ୍ରା ପ୍ରଦର୍ଶିତ କରି ବିଡ଼ିଆ ସବୁ ଭଙ୍ଗା ଯାଇଥାଏ ରଖି ଦଶ ଅବତାର ପଟିରେ ପୋଛନ କରି କିଭଳି ଭାବରେ ଅର୍ପଣ ଦେଖନ୍ତୁ, ଅର୍ପଣ କରୁଛନ୍ତି।
ବିଶି ଆଙ୍ଗୁଠି ସ୍ପର୍ଶ ହେଉନାହିଁ ବିଡ଼ିଆ ମଣୋହି ବେଳେ। ତାଙ୍କର ପ୍ରଦର୍ଶିତ ଅତି ନିକଟରୁ ଆପଣ ଦେଖିଲେ ଭାବଭକ୍ତି ଦ୍ୱାରା ବିଡ଼ିଆ ମଣୋହି ଚାଲିଛି। ଗୋଟେ ବିଡ଼ିଆ ମଣୋହି ପରେ ବିଡ଼ିଆକୁ ଥୋଇ ଦେଉଛନ୍ତି, ପୁନଶ୍ଚ ହାତକୁ ପ୍ରକ୍ଷାଳନ କରି ପୁନର୍ବାର ଆଉ ଏକ ବିଡ଼ିଆକୁ ଧରି ଭଗବାନଙ୍କ ଉଦ୍ଦେଶ୍ୟରେ, ମଦନ ସୁନ୍ଦରଙ୍କ ଉଦ୍ଦେଶ୍ୟ ଅର୍ପଣ କରୁଛନ୍ତି। ଏଇ ହେଉଛି ରାତ୍ରଚାପର ଦର୍ଶନର ଯେଉଁ ଦୃଶ୍ୟ ଦେଖୁଛନ୍ତି। ସୁନ୍ଦର ଭାବରେ ଶାନ୍ତ ପରିବେଶ ଭିତରେ ରାତ୍ରଚାପରେ ସିଂହାସନରେ ବିରାଜମାନ କରିଛନ୍ତି ପ୍ରଭୁ। ଆତସବାଜିର ଧୂଆଁମୟରେ ଡଙ୍ଗାକୁ ଦେଖୁଛନ୍ତି, ଚାପ ଡଙ୍ଗା ସେ ନରେନ୍ଦ୍ର ପୁଷ୍କରୀରେ କିଭଳି ଭାବରେ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ସାଙ୍ଗରେ ଅଛନ୍ତି ଭୂଦାତ ବିଶ୍ୱଧାତ୍ରୀ। ସେହି ବିଶ୍ୱଧାତ୍ରୀ ଆମେ କହୁଛେ, ଆପଣ ଦେଖିବେ ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ପ୍ରଜାପିତା ବ୍ରହ୍ମା ବରାହ ରୂପ ଧାରଣ କରି ଭୂଦେବୀଙ୍କୁ ଉଦ୍ଧାର କରିଥିଲେ। ତେଣୁ ଶ୍ରୀ ଓ ଭୂମିକୁ ବିଷ୍ଣୁଙ୍କର ପତ୍ନୀ ଭାବେ ଅଭିହିତ କରାଯାଇଛି। ଶ୍ରୀ ଅର୍ଥ ଲକ୍ଷ୍ମୀ, ଭୂମି ଅର୍ଥ ଭୂଦେବୀ, ନାରାୟଣଙ୍କର ପତ୍ନୀ ବୋଲି ଅପମାର୍ଜନ ସ୍ତୋତ୍ରରେ ମଧ୍ୟ ଉଲ୍ଲେଖ ଅଛି। ସ୍ତୋତ୍ର ରହିଛି ସୁନ୍ଦର ଭାବରେ। ନୀଳାଦ୍ରି ମହୋଦୟ ଗ୍ରନ୍ଥର ବର୍ଣ୍ଣନା ଅନୁଯାୟୀ ରତ୍ନ ସିଂହାସନ ଉପରେ ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନଙ୍କ ସହିତ ମାଧବ ଯେମିତି ଆବିର୍ଭୂତ ହେଇଛନ୍ତି, ତାଙ୍କ ସହିତ ଲକ୍ଷ୍ମୀ ଏବଂ ଭୂଦେବୀ ମଧ୍ୟ ଆବିର୍ଭୂତ ହେଇଛନ୍ତି। ଅର୍ଥାତ୍ ସପ୍ତଧା ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ, ମାଧବଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଶ୍ରୀଅଙ୍ଗ ଲାଗି ହୋଇଥାନ୍ତି। ଆଜି ସେଇ ମଦନ ସୁନ୍ଦରଙ୍କର ଦୁଇ ପାର୍ଶ୍ୱରେ ଦୁଇ ଶକ୍ତି ତାଙ୍କର ଭୂଦେବୀ ଏବଂ ଶ୍ରୀଦେବୀ ବିରାଜମାନ କରି ରାତ୍ର ଚାପ କରୁଛନ୍ତି। କୁହାଗଲା ଇଏ ଭଗବାନଙ୍କର ଦୁଇ ଶକ୍ତି ଭୂମି ଏବଂ ଲକ୍ଷ୍ମୀ ସତ୍ୱ ରଜଗୁଣର ପ୍ରତୀକ। ଶ୍ରୀମନ୍ଦିରରେ ଶ୍ରୀଦେବୀ ଇଚ୍ଛା ଶକ୍ତି, ଭୂଦେବୀ ଜ୍ଞାନ ଶକ୍ତି ବୋଲି ବିବେଚନା କରାଯାଏ। ଅର୍ଥାତ୍ ଚାପ ଡଙ୍ଗାରେ ଯିଏ ଭୂଦେବୀଙ୍କୁ ଦର୍ଶନ କରେ ତାର ଜ୍ଞାନ ଶକ୍ତି ଉଦୟ ହେଇଥାଏ ଏବଂ ଶ୍ରୀଦେବୀଙ୍କୁ ଦର୍ଶନ କରିଲେ ତାର ସମସ୍ତ ଇଚ୍ଛା ଶକ୍ତିକୁ ଭଗବାନ ପୂରଣ କରନ୍ତି। ତେଣୁ ଜଣେ ଭୂଦେବୀ ଶ୍ରୀଦେବୀ ଯେଉଁ ଉଭୟ ବର୍ଷିଛନ୍ତି, ସେ ଭଗବାନଙ୍କର ଦୁଇ ଶକ୍ତି, ସିଏ ହେଉଛନ୍ତି ଇଚ୍ଛା ଶକ୍ତି ଜଣେ ଏବଂ ଜ୍ଞାନ ଶକ୍ତି ଜଣେ। ତେଣୁ ଭୂଦେବୀଙ୍କୁ ଶ୍ରୀମନ୍ଦିର ପରମ୍ପରାରେ ସରସ୍ୱତୀ ଭାବେ ଅଭିହିତ କରାଯାଇଥାଏ। ବିଷ୍ଣୁଙ୍କର ଅନ୍ୟତମ ଶକ୍ତି ରୂପେ ଭୂଦେବୀ ପୂଜା ପାଆନ୍ତି। ରତ୍ନବେଦୀରେ ବିରାଜିତ ବିଗ୍ରହମାନଙ୍କର ଯେତେବେଳେ ସେବା ପୂଜା ମୁଖ୍ୟତଃ ତିନି ବାଡ଼ ଅନୁଯାୟୀ କରାଯାଇଥାଏ। ବଳଭଦ୍ରଙ୍କର ବାଡ଼, ଦେବୀ ସୁଭଦ୍ରାଙ୍କର ମଝି ବାଡ଼ ବୋଲି କୁହାଯାଏ, ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରଭୁଙ୍କ ବାଡ଼ ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ର ସେବା ପୂଜା ଭୋଗ ନୈବେଦ୍ୟରେ ଯେଭଳି ମାଧବ ଏବଂ ଚକ୍ରରାଜ ସୁଦର୍ଶନଙ୍କୁ କରାଯାଇଥାଏ, ସେଇଭଳି ଭାବରେ ଭୂଦେବୀ ଏବଂ ଶ୍ରୀଦେବୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଯେଉଁ ଭୂଦେବୀ ଶ୍ରୀଦେବୀଙ୍କୁ ଆପଣ ଧଳା ଚାପରେ ଦେଖୁଛନ୍ତି, ମଦନ ସୁନ୍ଦରଙ୍କ ସହିତ ବସିଛନ୍ତି, ସେ ଭୂଦେବୀ ଶ୍ରୀଦେବୀ ରତ୍ନ ସିଂହାସନରେ ମଧ୍ୟ ତାଙ୍କର ଉପାସନା ଦେଖିବାକୁ ମିଳିଥାଏ। ତେଣୁ ରତ୍ନ ସିଂହାସନରେ ଯେତେବେଳେ ସେଥିରେ ଭୂଦେବୀଙ୍କ ସହିତ ଶ୍ରୀଦେବୀ ରହିଥାନ୍ତି, ମାଧବ ମଧ୍ୟ ରହିଥାନ୍ତି। ଗର୍ଭଗୃହ ବା ପୋଖରିଆରେ ଯେଉଁ ପନ୍ତି ଭୋଗ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋଇଥାଏ, ସେଥିରେ ଭୂଦେବୀଙ୍କ ପାଇଁ ପନ୍ତିରେ ଭୋଗ ନୈବେଦ୍ୟ ହୋଇଥାଏ। ସେହିପରି ଭୂଦେବୀ ବା ବିଶ୍ୱଧାତ୍ରୀ ଭାବରେ ତାଙ୍କର ସ୍ୱତନ୍ତ୍ର ଭାବେ ଧ୍ୟାନ ପୂଜା ମଧ୍ୟ କରାଯାଇଥାଏ। ରତ୍ନ ସିଂହାସନରେ ଭୂଦେବୀ ରହିଥାନ୍ତି। ଭୂଦେବୀଙ୍କର ସ୍ୱତନ୍ତ୍ର ଧ୍ୟାନ, ବିଶ୍ୱଧାତ୍ରୀ ଭାବରେ ତାଙ୍କୁ ସ୍ୱତନ୍ତ୍ର ଭାବରେ ଧ୍ୟାନ କରାଯାଏ, ପୂଜା ମଧ୍ୟ କରାଯାଏ। ରତ୍ନ ମଣ୍ଡପରେ ଯେତେବେଳେ ବିରାଜିତା ଭୂଦେବୀ, ସେ ହେଉଛନ୍ତି ଯେଉଁ ଭୂଦେବୀକୁ ବର୍ତ୍ତମାନ ଚାପ ଡଙ୍ଗାରେ ଆମେ ଦର୍ଶନ କରୁଛନ୍ତି ଚାପ ଖେଳରେ, ସେଇ ଭୂଦେବୀ ତାଙ୍କର ଦୁଇ ଭୁଜ, ତାଙ୍କର ଦୁଇ ଭୁଜା ବିଶିଷ୍ଟ ବୋଲି ବର୍ଣ୍ଣନା କରାଯାଏ। ଦେବୀଙ୍କର ଡାହାଣ ହସ୍ତରେ ଜ୍ଞାନ ମୁଦ୍ରା ଏବଂ ବାମ ହସ୍ତରେ ପଦ୍ମଶୋଭା ପାଉଥାଏ। ତେଣୁ ତାଙ୍କୁ କୁହାଯାଏ ଭୂଦେବୀଙ୍କୁ, ସେ ହେଉଛନ୍ତି ଭଗବାନଙ୍କର ଜ୍ଞାନ ଶକ୍ତି। ଲାଲି ଚାପ ଆଗେ ଆଗେ ବଡ଼ବାଡ଼ ବଳଭଦ୍ର, ଯାହାଙ୍କୁ କୁହାଯାଏ ରାମକୃଷ୍ଣ ବୋଲି। ତେଣୁ ରାମକୃଷ୍ଣ ବେନି ଭାଇ ଲାଲି ଚାପରେ ବିରାଜମାନ କରି ପଞ୍ଚଶମ୍ଭୁଙ୍କ ସହିତ ସେ ତାଙ୍କର ରାତ୍ରଚାପ ନୌକା ବିହାର କରୁଛନ୍ତି। ସେଇ ଭୂଦେବୀଙ୍କ କଥା ଯେତେବେଳେ ଆମେ କହୁଛେ, ଦୈନନ୍ଦିନ ନୀତି ବ୍ୟତୀତ ତାଙ୍କର ବାହାର ବିଜେ ନୀତି ଯେତେବେଳେ ଚନ୍ଦନ ଯାତ୍ରାକୁ ଆସିଛନ୍ତି, ଏମିତି ଅନେକ ଉତ୍ସବ ଆଦି ଭୂଦେବୀଙ୍କର ବିଶ୍ୱଧାତ୍ରୀଙ୍କର ସମ୍ପୃକ୍ତ ରହିଥାଏ। ଏବଂ ଯେତେବେଳେ ଦେଖିବେ ପ୍ରତ୍ୟେକ ଗୁରୁବାର ଦିନ ସକାଳ ଧୂପ ସମାପନ ପରେ ପୁଷ୍ପାଳକ ଶ୍ରେଣୀୟ ମହାଜନ ସେବକମାନେ ରତ୍ନ ସିଂହାସନରୁ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ସେ ମାଜଣା ମଣ୍ଡପକୁ ନେଇଥାନ୍ତି। କାହିଁକି ନା ଦକ୍ଷିଣ ଘରୁ ମଦନ ମୋହନ ଦେବଙ୍କୁ ଆଣିବା ପରେ ମାଜଣା ମଣ୍ଡପରେ ସ୍ୱତନ୍ତ୍ର ମାଜଣା ନୀତି ଯେଉଁ ଶ୍ରୀମନ୍ଦିରରେ ହେଇଥାଏ, ସେ ମାଜଣା ନୀତିରେ ଭୂଦେବୀ ଶ୍ରୀଦେବୀଙ୍କର ସ୍ଥିତିମାଦ ବିରାଜମାନ ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ମାଜଣା ନୀତି ସରିବ, ଚନ୍ଦନ ଯାତ୍ରାରେ ଦେଖିବେ ମଦନ ମୋହନଙ୍କ ସହିତ ଦୁଇ ପ୍ରତିମା ଆପଣ ନିଜେ ଦେଖୁଛନ୍ତି ନରେନ୍ଦ୍ର ସରୋବରରେ ରାତ୍ରଚାପ କରୁଛନ୍ତି। କାରଣ ଚାପରେ ଅଂଶଗ୍ରହଣ ସେ ବି ମଧ୍ୟ କରିଥାନ୍ତି, କେବଳ ଭୂଦେବୀ ଏବଂ ଶ୍ରୀଦେବୀ ମା। ଦୋଳଯାତ୍ରା ଅବସରରେ ଯେତେବେଳେ ଦୋଳଯାତ୍ରା ହୁଏ, ଫାଲ୍ଗୁନ ମାସକୁ ଯିବେ, ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ଅଗ୍ନି ଉତ୍ସବ ବା ଫାଲ୍ଗୁନ ପୂର୍ଣ୍ଣିମା ଦୋଳବେଦୀକୁ ବିଜେ, ଚୈତ୍ର ଶୁକ୍ଳ ତ୍ରୟୋଦଶୀ ଦିନ ଦମନ କଚୋରୀ ନୀତିରେ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ ଏ ଭୂଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇ ବିଜେ କରିଥାନ୍ତି। ଅନେକ ସମୟରେ ଭୂଦେବୀ ମଧ୍ୟ ତାଙ୍କର ଯେଉଁ ବାହ୍ୟ ଯାତ୍ରାକୁ ଆସିଥାନ୍ତି। ତେଣୁ ପୁଷ୍ପ ଅବତାର ଜଗନ୍ନାଥଙ୍କ ସହିତ ପ୍ରକୃତି ସ୍ୱରୂପିଣୀ ଭୂଦେବୀ ଯେଉଁ କୁହାଗଲା, ସେ ଜଗନ୍ନାଥଙ୍କ ସହିତ ପ୍ରକୃତି ସ୍ୱରୂପିଣୀ ଭୂଦେବୀ ସର୍ବଦା ବିଦ୍ୟମାନ ରହିଥାନ୍ତି ଅଙ୍ଗ ଲାଗି ହେଇ। ପର୍ବପର୍ବାଣୀରେ ମହାପ୍ରଭୁଙ୍କର ଅର୍ଚ୍ଚା ବିଗ୍ରହ ମଦନ ସୁନ୍ଦର ମଦନ ମୋହନ ଯେପରି ସକ୍ରିୟ ଅଂଶଗ୍ରହଣ କରନ୍ତି, ସେଥିରେ ଲୀଳା ସଙ୍ଗିନୀ ଭାବରେ ଭୂଦେବୀ ମଧ୍ୟ ସଂଲଗ୍ନ ରହିଥାନ୍ତି, ଯାହା ରାତ୍ର ଚାପରେ ବା ଚନ୍ଦନ ଯାତ୍ରାରେ ଆପଣ ଦେଖୁଛନ୍ତି। ସେଇ ଚନ୍ଦନ ଯାତ୍ରାର ରାତ୍ର ଚାପକୁ ଭକ୍ତମାନେ ହିଁ ସନ୍ଦର୍ଶନ କରୁଛନ୍ତି, ଦର୍ଶନ କରୁଛନ୍ତି। ସମସ୍ତ ନୀଳ ଜଳରାଶି ଯେଉଁ ଦେଖୁଛନ୍ତି ନରେନ୍ଦ୍ର ସରୋବର ଆଲୋକ ମାଳରେ ସୁସଜ୍ଜିତ ରାତ୍ର କାଳରେ ନରେନ୍ଦ୍ରକୁ ଯେତେବେଳେ ଦେଖୁଛନ୍ତି, ଯେତେବେଳେ ଚନ୍ଦନ ଯାତ୍ରା ନ ହୋଇଥାଏ, ନରେନ୍ଦ୍ର ସରୋବର ରାତ୍ର କାଳରେ ସ୍ଥିର ଏବଂ ଶାନ୍ତ ପରିବେଶ ଭିତରେ ରହିଥାନ୍ତି। ଆଜି ସେଇ ନରେନ୍ଦ୍ର ସରୋବର ରାତ୍ର ବିଳମ୍ବିତ ହେଲେ ମଧ୍ୟ ଚଳଚଞ୍ଚଳ ରହିଛନ୍ତି, ଉଲ୍ଲାସିତ ରହିଛନ୍ତି, କାରଣ ପ୍ରଭୁଙ୍କୁ ପାଇଛନ୍ତି ବୋଲି। ପ୍ରଭୁ ଆଜି ତାଙ୍କର ନରେନ୍ଦ୍ର ସରୋବରରେ ଜଳକ୍ରୀଡ଼ା ନୌକା ବିହାର କରୁଛନ୍ତି। ସମସ୍ତ ଜଳଚରମାନେ ମଧ୍ୟ ଆନନ୍ଦିତ ରହିଛନ୍ତି। ପ୍ରତ୍ୟେକ ଜଳଚର ଆଜି ସେ ପ୍ରଭୁଙ୍କୁ ପାଇ ସିଏ ବି ମଧ୍ୟ ଧନ୍ୟ ହୋଇଯାଇଛନ୍ତି। କାରଣ ଯେତେବେଳେ ଏ ଚନ୍ଦନ ଯାତ୍ରାକୁ ଦେଖୁଛନ୍ତି, ଚନ୍ଦନ ଯାତ୍ରା ସମ୍ବନ୍ଧରେ ବହୁ ପ୍ରାଚୀନ ଗଦ୍ୟମାନ ଦୃଷ୍ଟିଗୋଚର ହୁଏ, ଲେଖା ମଧ୍ୟ ରହିଥାଏ। ଓଡ଼ିଆ ପଦ୍ୟ ସାହିତ୍ୟରେ ମଧ୍ୟ ଅନେକ ରଚନା ରହିଥାଏ। ବଡ଼ ବଡ଼ କବିମାନେ ମଧ୍ୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହନ୍ତୁ, ଦୀନକୃଷ୍ଣ କୁହନ୍ତୁ, ବନମାଳୀ ଦାସ କୁହନ୍ତୁ, ଜଗନ୍ନାଥ ଦାସ କୁହନ୍ତୁ, ବଳଦେବ ରଥ କୁହନ୍ତୁ, ଗଜପତି ବୀରକିଶୋର ଦେବ କୁହନ୍ତୁ, ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ସମ୍ବନ୍ଧରେ ଅନେକ ଭଜନ, ଜଣାଳ, ଚମ୍ପୁ ଆଦି ଭକ୍ତି ରସାତ୍ମକ ପଦ୍ୟ ରଚନା କରିଛନ୍ତି। ତେଣୁ ଅନେକ ଚନ୍ଦନ ଯାତ୍ରାକୁ ଉପଭୋଗ କରନ୍ତି ବୋଲି ତାଙ୍କର ପଦାବଳୀ ମନ ପ୍ରଭୁଙ୍କୁ ନେଇ ସେ ରଚନା କରିଛନ୍ତି। ଗଜପତି ବୀରକିଶୋର ଦେବ ପ୍ରଭୁଙ୍କର ପରମ ଭକ୍ତ, ସେ ବି ମଧ୍ୟ ଚନ୍ଦନ ଯାତ୍ରାରେ ବିଭୋର ହେଇଛନ୍ତି। ସିଏ ବି ଲେଖିଛନ୍ତି ଯେ ଚାପେ ଦେଖ ଗୋ ମଧୁସୂଦନଙ୍କୁ ଗୋପୀ ଚନ୍ଦନଙ୍କୁ। ସେ ଗୋପୀମାନଙ୍କର ଭାବକୁ ନେଇ, ଗୋପାଙ୍ଗନା ଭାବକୁ ନେଇ ବୀରକିଶୋର ଦେବ ଲେଖିଲେ ମଧୁସୂଦନ ସେ ଗୋପୀ ଚନ୍ଦନ। ବନମାଳୀ ମଧ୍ୟ ଲେଖିଛନ୍ତି, ମଣି ବିମାନେ ଗୋବିନ୍ଦ ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ଯେତେବେଳେ ମହାପ୍ରଭୁଙ୍କର ପଟୁଆର ଆସେ, ଏ ପଦାବଳୀ, ଏ ଗୀତକୁ ଶ୍ରବଣ କରି ଆପଣ ମଧ୍ୟ ସେଇ ମଣି ବିମାନେ ଗୋବିନ୍ଦକୁ ଦର୍ଶନ କରନ୍ତି, ମଦନ ସୁନ୍ଦରଙ୍କୁ ଦର୍ଶନ କରନ୍ତି। ତେଣୁ ଅନେକ ବନମାଳୀଙ୍କ ଠାରୁ ଆରମ୍ଭ କରି ବନମାଳୀଙ୍କର ଆଉ ଏକ ରଚନା ମଧ୍ୟ, ଅନେକ ରଚନା ରହିଥାଏ। ବଳରାମ ଦାସ ମଧ୍ୟ ଲେଖିଛନ୍ତି। କାରଣ ସିଏ ବି ତାଙ୍କର ଗୀତରେ କହିଛନ୍ତି, ବୈଶାଖ ମାସରେ ଟାଣୁଆ ଖରା, ସେ ଲାଗି ଚନ୍ଦନ ଯାତରା ପରା। କାରଣ ବୈଶାଖ ମାସରେ ସାଧାରଣତଃ ପ୍ରଚଣ୍ଡ ଗରମ ଉତ୍ତାପରୁ ଉତ୍ତପ୍ତରୁ ରକ୍ଷା ପାଇବା ପାଇଁ, ଶୀତଳତା ଅନୁଭବ କରିବା ପାଇଁ ପ୍ରଭୁଙ୍କର ଏ ଯାତ୍ରା। ତେଣୁ ବଳରାମ ଦାସ ତାଙ୍କର ସୁନ୍ଦର ଭାବରେ ଗୀତରେ ଲେଖିଛନ୍ତି, ବୈଶାଖ ମାସରେ ଟାଣୁଆ ଖରା, ସେ ଲାଗି ଚନ୍ଦନ ଯାତ୍ରା ପରା ମୋ କାହ୍ନୁରେ। ପଦାବଳୀ ମଧ୍ୟ ରହିଛି, ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ର ବଦନ। ତେଣୁ ଅନେକ ରଚନା ମଧ୍ୟ ଦେଖାଯାଏ ଚନ୍ଦନ ଯାତ୍ରାକୁ ନେଇ। କାରଣ ଚନ୍ଦନ ଚର୍ଚ୍ଚିତ ନୀଳ କଡ଼େଇବର ପୀତ ବସନ ବନମାଳୀ, ସେଇ ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ ରଖି ଏବେ ବି ଶ୍ରୀମନ୍ଦିରରେ ଦାରୁ ବିଗ୍ରହମାନଙ୍କର ଚନ୍ଦନ ଲାଗି ବେଶ ହୋଇ ଆସୁଛି। ପୁଷ୍ପାଳକ ସେବକମାନେ ଚନ୍ଦନ ଲାଗି କରିବା ସମୟରେ ବାହାରେ ଆଲଟ ଚାମର ସେବା ହୋଇଥାଏ। କାହାଳିଆ ତାଙ୍କର ଜୟ ବିଜୟ ଦ୍ୱାରରେ ବିଜୟ କାହାଳି ଦେଇ ଯାତ୍ରା ଆରମ୍ଭ ସୂଚନା ପ୍ରଦାନ କରନ୍ତି। ମୁଖଶାଳା ଗୀତ ଗୋବିନ୍ଦ ଗାୟନ, ଗୀତ ଗୋବିନ୍ଦ ପଢ଼ନ୍ତି। ତାପରେ ପ୍ରଭୁଙ୍କର ଯେଉଁ ରାଜକୀୟ ପଦ୍ଧତିରେ ଠାକୁରଙ୍କର ଚନ୍ଦନ ଲାଗି ନୀତି ହେଇଥାଏ, ଚନ୍ଦନ ଲାଗି ବେଶରେ ଚଉସରା, ଅଳକା, ତ୍ରିମୁଣ୍ଡି, ଚନ୍ଦ୍ରିକା, ବିବିଧ ପୁଷ୍ପ ଅଳଙ୍କାର ମହାପ୍ରଭୁ। କାରଣ ମହାପ୍ରଭୁଙ୍କର ଚନ୍ଦନ ଲାଗି ଏଇ ସ୍ୱତନ୍ତ୍ର ବେଶ ସୁନ୍ଦର ଭାବରେ ସର୍ବାଙ୍ଗ ଚନ୍ଦନ ମଧ୍ୟ ରହିଥାଏ। ସେଇ ଚନ୍ଦନ ଲାଗି ଆନନ୍ଦ ଶୀତଳତା ପ୍ରଦାନ କରିବା ଉଦ୍ଦେଶ୍ୟରେ ଭଗବାନଙ୍କୁ ଏ ସେବା ଅର୍ପଣ କରାଯାଇଥାଏ, ଯାହା ଏ ଚନ୍ଦନ ଯାତ୍ରାରେ ମଧ୍ୟ ରହିଥାଏ। ଚନ୍ଦନ ଯାତ୍ରାକୁ ଦେଖି ବିଭିନ୍ନ ଯାତ୍ରା ମହାପ୍ରଭୁଙ୍କର, କାରଣ ଦୋଳସ୍ଥ ଦୋଳଗୋବିନ୍ଦମ ଚାପସ୍ଥ ମଧୁସୂଦନମ ରଥସ୍ଥ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ ବୋଲି କୁହାଯାଇଛି। ସେ ଦୋଳଚ ଦୋଳଗୋବିନ୍ଦ ଚାପେଶୁ ମଧୁସୂଦନ ରଥେତୁ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଦୋଳବେଦୀରେ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦଙ୍କୁ ଏବଂ ଚନ୍ଦନ ଯାତ୍ରା ଅବସରରେ ଚାପ ଉପରେ ମଦନ ମୋହନଙ୍କୁ, ରଥ ଉପରେ ଜଗନ୍ନାଥ ସ୍ୱୟଂ ବାମନ ରୂପେ ଦର୍ଶନ ଦେଇଥାନ୍ତି। ଏ ତିନି ଦର୍ଶନକୁ ଯେଉଁମାନେ କରନ୍ତି ପୁନର୍ଜନ୍ମ ହେଇନଥାଏ। ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ରହିଛି। ଭକ୍ତମାନେ ଚାହାନ୍ତି ମୁକ୍ତି, ଭକ୍ତମାନେ ଚାହାନ୍ତି ମୋକ୍ଷ। ଯେଉଁମାନେ ବସିଥାନ୍ତି, ଦୀର୍ଘ ସମୟ ବସିଥାନ୍ତି, ସେମାନେ ମଧ୍ୟ ଜଳ ଟୋପେ ପିଇବା ପାଇଁ ମଧ୍ୟ ପାଣି ବିକ୍ରୟ ସେଠି ଚାଲିଛି। ଥଣ୍ଡା ପାଣିର ବିକ୍ରୟ, ବସିକି ଥଣ୍ଡା ପାଣିକୁ ସେବନ କରି ଜଳପାନ କରି ପ୍ରଭୁଙ୍କର ରାତ୍ରଚାପ ଦର୍ଶନର ଏ ଅପୂର୍ବ ଆନନ୍ଦକୁ ମଧ୍ୟ ଭକ୍ତମାନେ ଉପଭୋଗ କରୁଛନ୍ତି। ଦୁଇଟି ଗୋଟିଏ ପାବଚ୍ଛରେ ବସିଛନ୍ତି, ଶୀତଳତା ସହିତ ତାଙ୍କର ପିଲାମାନଙ୍କୁ ଧରି ଜଗିକି ବସିଛନ୍ତି। ପିଲାମାନେ ବି ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଇଏ ରାତ୍ର ଚାପ। ଏବଂ ଯେତେ ଚାପ ସରି ସରି ରାତ୍ର ଚାପ ଆସୁଛି, ନରେନ୍ଦ୍ରର ନୀଳ ଜଳରାଶି ଶାନ୍ତ ସ୍ଥିର ଅବସ୍ଥାକୁ ଆସି ଯାଉଛନ୍ତି। କାରଣ ଯେତେବେଳେ ପ୍ରଭୁଙ୍କୁ ପାଇଥିଲେ, ଯେଉଁ ଅସ୍ଥିରତା ମନ ତାଙ୍କର ଥିଲା, ନରେନ୍ଦ୍ର ବୁଝି ଯାଉଛନ୍ତି ପ୍ରଭୁ ରାତ୍ର ଚାପ ଶେଷ କରି ପୁଣି ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ। ତେଣୁ ସ୍ଥିର ଅସ୍ଥିରତା, ଚଞ୍ଚଳତା ମନ ଧୀରେ ଧୀରେ ତାଙ୍କର ସ୍ଥିର ହେଇଯାଉଛି। ଏପଟେ ରାତ୍ର ଚାପରେ, ଲାଲି ଚାପରେ ଦେହୁଡ଼ି ସେବା ସେବକ ତାଙ୍କର ମଝିରେ ମଝିରେ ରାଶି ତେଲକୁ ତାଙ୍କର ଦେହୁଡ଼ିରେ ଢାଳି ଦେଉଛନ୍ତି, ନିଗାଡ଼ି ଦେଉଛନ୍ତି। ଚାମର ସେବା ତ ଚାଲିଛି, ଆଲଟ ସେବା ଚାଲିଛି। ଏସବୁ ସେବା ଭିତରେ, ରାଜକୀୟ ରାଜ ଉପଚାର ଭିତରେ ପ୍ରଭୁ ତାଙ୍କର ନୌକା ବିହାରରେ ବ୍ୟସ୍ତ ରହିଛନ୍ତି। ନୌକା ବିହାର ଯେଉଁ ଚନ୍ଦନ ଯାତ୍ରା ବୈଶାଖ ମାସରେ ହିଁ ତୃତୀୟା ଠାରୁ ହିଁ ଆରମ୍ଭ କରି ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ। ତେଣୁ ଶ୍ରୀମନ୍ଦିରରେ ସମ୍ପୃକ୍ତ ଉତ୍ସବମାନଙ୍କ ମଧ୍ୟରେ ସବୁଠାରୁ ଦୀର୍ଘକାଳୀନ ଯାତ୍ରା ବୋଲି ବର୍ଣ୍ଣନା ରହିଥାଏ, ପରିଗଣିତ ହୋଇଥାଏ। ଯେତେ ଯାତ୍ରା ମହାପ୍ରଭୁ କରନ୍ତି, ସୁଦୀର୍ଘ ଯାତ୍ରା ହିଁ ଚନ୍ଦନ ଯାତ୍ରା। ଏଡ଼େ ବଡ଼ ରଥଯାତ୍ରା ମହାପ୍ରଭୁ କରନ୍ତି, ସେଇ ନବଦିନାତ୍ମକ ଯାତ୍ରା ବୋଲି କୁହାଯାଏ। କାରଣ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସୁଦୀର୍ଘ ନୁହଁ, ନବଦିନାତ୍ମକ ଯାତ୍ରା କୁହାଯାଏ। କିନ୍ତୁ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା ସୁଦୀର୍ଘ ଯାତ୍ରା। କାରଣ ଏ ଯାତ୍ରାଟିକୁ ଦୀର୍ଘକାଳୀନ କରିବା ପ୍ରଚ୍ଛଦପଟରେ ଉଦ୍ଦେଶ୍ୟ ରହିଥାଏ ଯେ ପ୍ରଭୁ ଯେ ପର୍ଯ୍ୟନ୍ତ ଶୀତଳ ନ ହୋଇଛନ୍ତି, ଏ ଚରାଚର ଜଗତ ଧରାପୃଷ୍ଠକୁ ଶୀତଳତା ଆଣିବା ପାଇଁ ପ୍ରଭୁଙ୍କର ଦୀର୍ଘକାଳୀନ ଯାତ୍ରା କରିଥାନ୍ତି।
କାରଣ ପ୍ରଭୁ ଜାଣନ୍ତି କେତେ ଦିନ ପର୍ଯ୍ୟନ୍ତ ଯାତ୍ରା କଲେ ଧରାପୃଷ୍ଠ ସମସ୍ତ ଜୀବ ଜନ୍ତୁମାନେ ତାଙ୍କର ଗ୍ରୀଷ୍ମ ଦାହରୁ ରକ୍ଷା ପାଇପାରିବେ। ତେଣୁ ପ୍ରଭୁଙ୍କର ଦୀର୍ଘକାଳୀନ ଯାତ୍ରା ସୁନ୍ଦର ଭାବରେ ଦୁଇ ଗୋଟି ଚାପ ଡଙ୍ଗାରେ ଦେଖୁଛନ୍ତି, ଆଗ ପଛ ହୋଇ ତାଙ୍କର ଭାଇ ବସିଛନ୍ତି। ପ୍ରଭୁ ନିଜେ ଗୋଟିଏ ଡଙ୍ଗାରେ, ବଡ଼ ଭାଇଙ୍କୁ ଗୋଟିଏ ଡଙ୍ଗାରେ ଛାଡ଼ି ଦେଇଛନ୍ତି। ଯେହେତୁ ଭୂଦେବୀ ଶ୍ରୀଦେବୀ ଅଛନ୍ତି, ତେଣୁ ଭୂଦେବୀ ଶ୍ରୀଦେବୀ ରହିଥିବା ହେତୁ ସ୍ୱତନ୍ତ୍ର ଗୋଟିଏ ଡଙ୍ଗା ମଦନ ସୁନ୍ଦରଙ୍କର ହେଇଛି ଏବଂ ପଞ୍ଚ ଶମ୍ଭୁଙ୍କ ପାଇଁ, ରାମକୃଷ୍ଣଙ୍କ ପାଇଁ ଆଉ ଏକ ଚାପ ଡଙ୍ଗା ପ୍ରସ୍ତୁତ ହେଇଛି। ଦୁଇ ଗୋଟି ଚାପ ଡଙ୍ଗା ପ୍ରତ୍ୟେକ ବର୍ଷ ପାରମ୍ପରିକ କାରିଗରମାନେ ତାଙ୍କର ଡଙ୍ଗା ପ୍ରସ୍ତୁତି କରିଥାନ୍ତି। ଦରଜି ସେବକଙ୍କର ଏଥିରେ ଭୂମିକା ଅଛି, ବିଶ୍ୱକର୍ମା ସେବକଙ୍କର ଏଥିରେ ଭୂମିକା ଅଛି, ଚିତ୍ରକର ସେବକଙ୍କର ଏଥିରେ ଭୂମିକା ଅଛି, ରୂପକାର ସେବକଙ୍କର ଏଥିରେ ଭୂମିକା ଅଛି। କାରଣ ପ୍ରତ୍ୟେକ ସେବକ ତାଙ୍କର ସେବା ଯୋଗେଇଥାନ୍ତି। ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା ଆରମ୍ଭ କରିଥିଲେ କିଏ? ଚନ୍ଦନ ଯାତ୍ରା ଆସୁଛନ୍ତି ମଦନ ମୋହନ, ଆରମ୍ଭ କରିଥିଲେ ଦୋଳ ଗୋବିନ୍ଦ। ତେଣୁ ଦୋଳ ଗୋବିନ୍ଦ କେତେବେଳେ ଆସିଥିଲେ ନା, ଯେତେବେଳେ ତାଙ୍କର ହୋରି ଖେଳ ଦୋଳ ଯାତ୍ରା ହେଉଥିଲା, ସେ ଦୋଳ ଯାତ୍ରାର ନରେନ୍ଦ୍ର ପୁଷ୍କରିଣୀ ଚକଡ଼ାକୁ ଆସି ସ୍ୱତନ୍ତ୍ର ଭାବରେ ତାଙ୍କର ଚନ୍ଦନ ଅୟମ ଆରମ୍ଭ କରିଥିଲେ। ଦୋଳ ଗୋବିନ୍ଦ ଆସିଥିଲେ ଦୋଳ ଗୋବିନ୍ଦ। ତେଣୁ ପ୍ରଭୁଙ୍କର ଇଏ ରାତ୍ରଚାପ ଦର୍ଶନ ଆପଣମାନେ କରୁଛନ୍ତି। ରାତ୍ର ଚାପରେ ଯେଉଁମାନେ ବି ଦର୍ଶନ କରନ୍ତି, ତାଙ୍କର ସମସ୍ତ ମନସ୍କାମନା ପୂରଣ ହେଇଥାଏ, ତ୍ରିତାପ କଷ୍ଟରୁ ସେ ଉଦ୍ଧାର ପାଇଥାନ୍ତି। ସମସ୍ତ ବିଷଦାଗ୍ରସ୍ତ ମନ ମଧ୍ୟ ତାଙ୍କର ଭଗବାନଙ୍କ କୃପା ଲାଭ କରିଥାନ୍ତି, ମନ ଭିତରେ ଆନନ୍ଦ ଭରି ଦେଇଥାନ୍ତି। ଏବଂ ସେ ରାତ୍ରଚାପକୁ ଦେଖି ସମସ୍ତେ ଯେଝା ଝିଅର ପୁରୀରେ ଯେଉଁମାନେ ରହିଥାନ୍ତି, ସାଧାରଣତଃ ପ୍ରାୟ ଲୋକ ଘରର କାମଦାମ ସାରି ଦିନଚାପକୁ ଦେଖିବାକୁ ସୁଯୋଗ ପାଇନାହାନ୍ତି। ଦିନଚାପ ଯେଉଁମାନେ ବହିରାଗତ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ସେମାନେ ଦିନଚାପର ଦର୍ଶନ କରିଥାନ୍ତି। ଶ୍ରୀକ୍ଷେତ୍ରବାସୀ, ଶ୍ରୀକ୍ଷେତ୍ରରେ ବସବାସ କରୁଥିବା ପ୍ରାୟ ବାସିନ୍ଦାମାନେ କ'ଣ କରନ୍ତି? ସନ୍ଧ୍ୟାବେଳର ସମସ୍ତ ଘରର କାମଧନ୍ଦା ସାରିବା ପରେ ରାତ୍ରଚାପକୁ ଆସି ନରେନ୍ଦ୍ର ସରୋବର ପାବଛରେ ବସି ରାତ୍ରଚାପର ଦର୍ଶନ ପୂର୍ବକ ପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାର ଉପଭୋଗ କରି ଆନନ୍ଦ ନେଇଥାନ୍ତି। ତା ବି ମଧ୍ୟ ଆପଣ ଦେଖୁଛନ୍ତି, ରାତ୍ର ଯେତେ ହେଲେ ବି ନରେନ୍ଦ୍ର ଚତୁର୍ପାଶ ପ୍ରଭୁ ବୁଲିଲେ, ଚତୁର୍ପାଶରେ ବୁଲି ଦେଖିଲେ କିଏ କୋଉ ଭକ୍ତ ମୋର ରାତ୍ର ଚାପରେ ରହି ଦର୍ଶନ କରୁଛନ୍ତି। ତେଣୁ ରାତ୍ର ଚାପର ଦର୍ଶନ ମଧ୍ୟ ପ୍ରଭୁ ଦେଖିଥାନ୍ତି। ପଞ୍ଚ ମହାଦେବଙ୍କର ଦର୍ଶନ, ପଞ୍ଚ ମହାଦେବଙ୍କର ଦର୍ଶନ ସୁନ୍ଦର ଭାବରେ ମଲ୍ଲି ଫୁଲ ମାଳକୁ ପକେଇ ପଞ୍ଚଶଙ୍କର ବସିଛନ୍ତି। କାରଣ ଋତୁକାଳୀନ ପୁଷ୍ପ ମଧ୍ୟ ଆସିଥାଏ। ସେ ଋତୁକାଳୀନ ପୁଷ୍ପ ଯେତେବେଳେ ମଲ୍ଲି ଫୁଲ, ବିଶେଷ ଭାବରେ ଗରମ ଦିନରେ ମଲ୍ଲି ଫୁଲ ଫୁଟିଥାଏ, ମଲ୍ଲି ଫୁଲକୁ ଆଧାର କରି ମଲ୍ଲି ମାଳ ଶ୍ରୀ ବିଜୟ ପ୍ରତିମା ମାନଙ୍କର ଗଳାରେ ଦେଖୁଛନ୍ତି ଧାରଣ କରିଛନ୍ତି। ଏବଂ ଲାଲି ଚାପ ଯେତେବେଳେ ପରିକ୍ରମା କରିବା, ନୌକା ବିହାର କରିବା ପରେ କୂଳରେ ଆସି ଲାଗିଗଲେ, ପ୍ରଥମେ ଲାଲି ଚାପ ଲାଗନ୍ତି, ଆଗ ବାହାରିବେ ଲାଲି ଚାପ, ଆଗ ଲାଗିବେ ଲାଲି ଚାପ। ତେଣୁ ଆଗ ଲାଲି ଚାପରେ ଯେତେବେଳେ କୂଳରେ ଲାଗିଯିବା ପରେ ଧଳା ଚାପରେ ବସିଥିବା ମଦନ ସୁନ୍ଦର ଭଗବତୀଙ୍କୁ ନେଇ ସେ ଆସୁଛନ୍ତି। ଗୋଟିଏ ଗୋଟିଏ ଭକ୍ତମାନଙ୍କ ଗହଣରେ ଅଛନ୍ତି। ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଛାଡ଼ିବାକୁ ତାଙ୍କ ମନ ଭିତରେ ଡାକୁନାହିଁ। ଏମିତି ପ୍ରଭୁ ରାତି ସାରା ଚାପ ଖେଳନ୍ତୁ, ଆମେ ଏ ଶୀତଳତା ଅନୁଭବ କରି ରାତ୍ର ସାରା ଆମେ ପ୍ରଭୁଙ୍କୁ ନରେନ୍ଦ୍ର ସରୋବରରେ ଆପଣଙ୍କୁ ପ୍ରଭୁ ଦେଖୁଥାଉ, ଏ ପ୍ରାର୍ଥନା ମଧ୍ୟ କରିଥାନ୍ତି। ସୁନ୍ଦରତାର ଯେତେବେଳେ ଦେଖୁଛନ୍ତି ସମସ୍ତେ ସେ ଜଳକ୍ରୀଡ଼ା ନୌକା ବିହାର ଦେଖୁଛନ୍ତି। କାରଣ ଯେଉଁ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ମଧ୍ୟ ପୁରାଣ ମାନଙ୍କରେ ଚନ୍ଦନ ଯାତ୍ରା ସମ୍ପର୍କରେ ବର୍ଣ୍ଣିତ ରହିଛି ନା। ନୀଳାଦ୍ରି ମହୋଦୟ ସୂତ ସଂହିତା ଅନ୍ତର୍ଗତ ଐତିହାସିକ ମାନେ ଚନ୍ଦନ ଯାତ୍ରା ସମ୍ପର୍କରେ କହନ୍ତି, ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀରେ ନୀଳାଦ୍ରି ମହୋଦୟର ପ୍ରଣୟନ ସମ୍ଭବ ହୋଇଥିବାର ଆକଳନ କରିଛନ୍ତି। ତେଣୁ ବୈଶାଖ ଶୁକ୍ଳ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ତୃତୀୟା ପର୍ଯ୍ୟନ୍ତ ଅନୁଷ୍ଠିତ ଉତ୍ସବ ବା ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି, ଯାହା ଆପଣ ଦେଖୁଛନ୍ତି ସେ ପ୍ରଭୁଙ୍କର 42 ଦିନ ଏ ଚନ୍ଦନ ଯାତ୍ରା ଦର୍ଶନ କରିବେ। ବାହାରେ 21 ଦିନ, ଭିତର ଚନ୍ଦନ ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ଭାବରେ ଜଳକ୍ରୀଡ଼ା ମଣ୍ଡପ ରହିଥାଏ। ସେ ଜଳକ୍ରୀଡ଼ା ମଣ୍ଡପରେ ହିଁ ପ୍ରଭୁଙ୍କର ଭିତର ଚନ୍ଦନ 21 ଦିନ ଯାକ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଭକ୍ତ ସେଇ ଦର୍ଶନରୁ ପ୍ରାପ୍ତ ହୋଇଥାନ୍ତି ଭଗବାନଙ୍କର, କାରଣ ସ୍ୱତନ୍ତ୍ର ଭାବରେ ଜଳକୁଣ୍ଡରେ ଚନ୍ଦନ ପୁଷ୍ପ ପୂର୍ଣ୍ଣ କରି ରଖାଯାଇଥାଏ। ପ୍ରତ୍ୟେକ ପ୍ରତିମାଙ୍କୁ ପୃଥକ ପୃଥକ ଭାବରେ କୁଣ୍ଡମାନଙ୍କରେ ଚନ୍ଦନ ଯାତ୍ରାରେ ରୁହନ୍ତି। ତେଣୁ ଏ ଚନ୍ଦନ ଯାତ୍ରା ପ୍ରଭୁଙ୍କର ଏକ ସୁଦୀର୍ଘ ଯାତ୍ରା ଭାବରେ ବିବେଚନା କରାଯାଏ। ଚନ୍ଦନ ଯାତ୍ରାର ଅୟମାରମ୍ଭ କୁହାଯାଏ ବୈଶାଖ ଶୁକ୍ଳ ତୃତୀୟା ଠାରୁ। ତେଣୁ ନରେନ୍ଦ୍ର ପୁଷ୍କରଣୀ, ଯେଉଁ ନରେନ୍ଦ୍ରର ପୁଷ୍କରଣୀର ଇତିବୃତ୍ତି ମଧ୍ୟ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା ରହିଛି। ନରେନ୍ଦ୍ର ପୋଖରୀକୁ ଆମ ସରୋବରକୁ ଯେ ଦେଖୁଛନ୍ତି, ଏ ନରେନ୍ଦ୍ର ସରୋବର, ନରେନ୍ଦ୍ର ରାଜା ଯେତେବେଳେ ଦେଖୁଛନ୍ତି ନରେନ୍ଦ୍ର ସରୋବରରେ, ଯେଉଁ ନରେନ୍ଦ୍ର ରାଜା ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ସିଏ ଥିଲେ, ସେ ତାଙ୍କ ରାଜବାଟୀରେ ସର୍ବଦା ସେ ବିତରଣ କରୁଛନ୍ତି। ଯେତେବେଳେ ରାଜବାଟୀ ତାଙ୍କର ଥିଲା, ଯେଉଁ କୁହାଯାଏ ନରେନ୍ଦ୍ର ରାଜାଙ୍କ ନାମାନୁସାରେ ମଧ୍ୟ ଏ ନରେନ୍ଦ୍ର ସରୋବର ରହିଛନ୍ତି। ତେଣୁ ଏ ନରେନ୍ଦ୍ର କେହି କେହି ମଧ୍ୟ କୁହନ୍ତି ଯେ ରାଘବେନ୍ଦ୍ର ନରେନ୍ଦ୍ର ମହାପାତ୍ର ଏଇ ପୁଷ୍କରଣୀ ପ୍ରତିଷ୍ଠା କରିଥିଲେ। କପିଳେନ୍ଦ୍ର ଦେବଙ୍କ ଭାତୃ କୁହାଯାଏ ଯେ ଅନ୍ୟ କେତେ ମତ ମଧ୍ୟ ରହିଥାଏ। ଐତିହାସିକ ମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି। ତାଙ୍କ ମନ ମତ ଅନୁଯାୟୀ ଗଜପତି କପିଳେନ୍ଦ୍ର ଦେବଙ୍କର ଭାତୃପୁତ୍ର ରାଘବେନ୍ଦ୍ର ନରେନ୍ଦ୍ର ମହାପାତ୍ର ଏହି ପୁଷ୍କରଣୀ ପ୍ରତିଷ୍ଠା କରିଥିଲେ। ଏବଂ ଆଉ ଏକ ମତ ଅନୁଯାୟୀ ଗଜପତି କପିଳେନ୍ଦ୍ର ଦେବଙ୍କ ଭାଇ ନରେନ୍ଦ୍ର ଦେବ ନିଜର 14 ପୁଅଙ୍କ ସହିତ ରଣକ୍ଷେତ୍ରରେ ପ୍ରାଣ ହରାଇଥିବାରୁ ତାଙ୍କ ନାମରେ ନରେନ୍ଦ୍ର ପୁଷ୍କରଣୀ ଖନନ ହୋଇଥିଲା। ନିଜ ସ୍ତ୍ରୀ କାଳନ୍ଦୀ ଦେବୀ ପାଟ ମହାଦେଇଙ୍କ ନାମରେ ଘାଟ, 14 ପୁଅଙ୍କ ନାମରେ ଚନ୍ଦନ ପୋଖରୀରେ 14 ଘାଟ କରାଗଲା। ତେଣୁ ବିଭିନ୍ନ ପ୍ରକାର ମତ ଐତିହାସିକମାନେ ପ୍ରଦାନ କରିଥାନ୍ତି ନରେନ୍ଦ୍ର ପୁଷ୍କରଣୀ ସମ୍ପର୍କରେ। ତେଣୁ ନରେନ୍ଦ୍ର ପୁଷ୍କରଣୀର ପବିତ୍ରତା ସମସ୍ତେ ଜାଣନ୍ତି। ଇତିବୃତ୍ତି ଯାହା ହେଉନା କାହିଁକି, ନରେନ୍ଦ୍ର ପୁଷ୍କରଣୀର ପବିତ୍ରତା ମହନୀୟତା ସାଧାରଣ ଭକ୍ତ ଟିକେ ସ୍ୱଚକ୍ଷୁରେ ସେ ଦର୍ଶନ କରିଥାଏ ଯେ ପ୍ରଭୁ ଯେତେବେଳେ ଏଠାକୁ ଆସୁଛନ୍ତି, ଏ ପୋଖରୀ ନିଶ୍ଚିତ ଭାବରେ ପବିତ୍ରତା ରହିଥାଏ। ତେଣୁ ବହିରାଗତ ଯାତ୍ରୀମାନେ ଯେତେବେଳେ ରାଜସ୍ଥାନ ବାହାରୁ ସବୁ ଯାତ୍ରୀ ଆସନ୍ତି, ସେମାନେ ଏ ପୋଖରୀକୁ କୁହନ୍ତି ଚନ୍ଦନ ତାଲା, ଚନ୍ଦନ ତାଲା ବୋଲି କୁହନ୍ତି। ଏଠି ସେ ସ୍ନାନ କରିଥାନ୍ତି, ନରେନ୍ଦ୍ରରେ ସ୍ନାନ କରିଥାନ୍ତି। ତାଙ୍କ ଦୃଷ୍ଟିରେ, ତାଙ୍କ ହୃଦୟରେ ନରେନ୍ଦ୍ର ପୁଷ୍କରଣୀ ଅତ୍ୟନ୍ତ ଅତୀବ ପବିତ୍ର ବୋଲି ସେ ବିବେଚନା କରନ୍ତି, ତାଙ୍କ ଗ୍ରହଣ କରିଥାନ୍ତି। ତେଣୁ ବହିରାଗତ ଯାତ୍ରୀମାନେ ନରେନ୍ଦ୍ରରେ ସ୍ନାନ କରିଥାନ୍ତି ଏବଂ ନରେନ୍ଦ୍ର ଜଳରେ ସ୍ନାନ କରି ଅନେକ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ଅନେକ ପଞ୍ଚତୀର୍ଥ ଆମର ଶ୍ରୀକ୍ଷେତ୍ର ମଧ୍ୟରେ ରହିଥାନ୍ତି। ପଞ୍ଚତୀର୍ଥଙ୍କ ମଧ୍ୟରେ ମାର୍କଣ୍ଡେୟ ପୁଷ୍କରଣୀ କୁହନ୍ତୁ, ଇନ୍ଦ୍ରଦ୍ୟୁମ୍ନ ସରୋବର କୁହନ୍ତୁ ଏବଂ ଶ୍ୱେତଗଙ୍ଗା ସରୋବର କୁହନ୍ତୁ, ପ୍ରତ୍ୟେକ ପଞ୍ଚତୀର୍ଥର ମହନୀୟତା ରହିଥାଏ, ପବିତ୍ରତା ବର୍ଣ୍ଣିତ ବିବିଧ ପୁରାଣ ମାନଙ୍କରେ ରହିଛି। କିନ୍ତୁ ନରେନ୍ଦ୍ରର ପବିତ୍ରତା ପଞ୍ଚତୀର୍ଥ ପୁରାଣ ମାନଙ୍କରେ ବର୍ଣ୍ଣିତ ନହେଲେ ମଧ୍ୟ ଭକ୍ତମାନଙ୍କ ମନ ଭିତରେ ବର୍ଣ୍ଣିତ ହେଇକି ରହିଛି ଯେ ଭକ୍ତମାନେ କୁହନ୍ତି ନରେନ୍ଦ୍ର ହେଉଛି ଏ ପବିତ୍ର ସରୋବର। ତେଣୁ ଭଗବାନ ନିଜେ ତାଙ୍କର ରାତ୍ର ଚାପ ଶେଷ କରି ଓଲାର ସେବକ ଓଲାରକୁ ଧରିଛନ୍ତି। ଓଲାର ତଳେ ରାମକୃଷ୍ଣ ତାଙ୍କର ଆଗମନ କରୁଛନ୍ତି ଏବଂ ରାମକୃଷ୍ଣଙ୍କୁ ପ୍ରଥମେ ତାଙ୍କର ବିମାନକୁ ବା ପାଲିଙ୍କି, ରାମକୃଷ୍ଣଙ୍କର ପାଲିଙ୍କି ଆସିଥାଏ। ରାମକୃଷ୍ଣ ବେନି ଭାଇ ସେ ପାଲିଙ୍କିରେ ଶୟନ ମୁଦ୍ରାରେ ଆସିଥାନ୍ତି। ପାଲିଙ୍କି, ବିମାନ, ଚଉଦଳ ଏ ଦେବତାଙ୍କ ଦେବଯାନ ବୋଲି କୁହାଯାଏ। ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ବାହୁଡ଼ା ଯାତ୍ରାର ଦର୍ଶନ କରିବା ପାଇଁ ଅପେକ୍ଷା କରିକି ଥିଲେ, ରାମକୃଷ୍ଣଙ୍କୁ ପ୍ରଣାମ କରୁଛନ୍ତି। ଦିଉଡ଼ିଆ ସେବକ ତାଙ୍କର ଦିଉଡ଼ି ଧରି ସର୍ବାଗ୍ରେ ଆସୁଛନ୍ତି, କାରଣ ପ୍ରଭୁଙ୍କର ବିଜେ ପ୍ରତିମା ଯେତେବେଳେ ବାହ୍ୟ ଯାତ୍ରା କରନ୍ତି, ଦିଉଡ଼ି ସେବା ସ୍ୱତନ୍ତ୍ର ଭାବରେ ସେବକ ତାଙ୍କର ଜଣେ ମଠର ସନ୍ନ୍ୟାସୀ ପ୍ରଭୁଙ୍କୁ ଚାମର ସେବା କରିଦେଉଛନ୍ତି। ରାମ ଏବଂ କୃଷ୍ଣଙ୍କର ଇଏ ବିଜୟ ଯାତ୍ରା ଆପଣମାନେ ଦେଖୁଛନ୍ତି। ସମସ୍ତ ବିଜୟ ପ୍ରତିମାଙ୍କ ସମ୍ମୁଖରେ ଦିହୁଡ଼ି, ମଶାଲ ଦିହୁଡ଼ି, ଛାମୁ ଦିହୁଡ଼ି, ଏସବୁ ଦିହୁଡ଼ିର ପରମ୍ପରା ମଧ୍ୟ ରହିଥାଏ। ଉଲାର ସେବକ ରୂପା ବେଣ୍ଟ ଧରି ଉଲାରକୁ ଧାରଣ କରିଛନ୍ତି। ପ୍ରଚ୍ଛଦ ପଟରେ ଯେଉଁ ଉଲାର ବୋଲି କୁହାଯାଏ, ଛତ୍ର ଓଲାର ଏସବୁ ରହିଥାନ୍ତି। ସେ ପ୍ରଭୁଙ୍କର ସେବା ତାଙ୍କର ରହିଥାଏ। ଚାପ ଡଙ୍ଗାରୁ ବିମାନକୁ ବିଜେ କରୁଛନ୍ତି ବିଜୟ ପ୍ରତିମା। ମଦନ ସୁନ୍ଦର ଭଗବତୀ ଆସିନାହାନ୍ତି। ତାଙ୍କର ଡଙ୍ଗା ଉପରେ ଯେତେବେଳେ ପହଞ୍ଚି ଯାଆନ୍ତି କୂଳରେ, ଦେବନୀତି ମଧ୍ୟ ଅନୁଷ୍ଠିତ, ବନ୍ଦାପନା, ଆଳତି ଏସବୁ ମଧ୍ୟ ସମାପନ, ପୁଷ୍ପାଞ୍ଜଳି ଏସବୁ ଅର୍ପଣ କରାଯାଇଥିବେ। ତାପରେ ସେ ତାଙ୍କର ସିଂହାସନରୁ ସେ ଆସିଥାନ୍ତି, ଚାପ ଡଙ୍ଗାରୁ ଆସିଥାନ୍ତି ତାଙ୍କର ବିମାନକୁ। ବିମାନ ମଧ୍ୟ ଅପେକ୍ଷା କରିଥିଲେ ପ୍ରଭୁ କେତେବେଳେ ଆସିବେ। ପ୍ରଭୁ ତ ଚାପ ଡଙ୍ଗାରେ ବିରାଜମାନ କରିଛନ୍ତି, କେତେବେଳେ ଆସିବେ? କଳା ଛତ୍ରୀ ଧାରଣ କରିଥିବା ସେ ସେବକ ତାଙ୍କର ଦେଖନ୍ତୁ କିଭଳି ଭାବରେ ତାଙ୍କର ବିଜୟ ପ୍ରତିମାକୁ ଧରିଛନ୍ତି। ସୁସଜ୍ଜିତ ପୁଷ୍ପ, ଯେତେବେଳେ ଚାପ ଡଙ୍ଗାକୁ ବିଜେ କରୁଥିଲେ, ଏତେ ପ୍ରକାର ପୁଷ୍ପ ଅଳଙ୍କାର ମହାପ୍ରଭୁ ଧାରଣ କରିନଥିଲେ, ଭଗବତୀ ଧାରଣ କରିନଥିଲେ। ଯେତେବେଳେ ଚନ୍ଦନ ମଣ୍ଡପରେ ବସିଛନ୍ତି, ଚନ୍ଦନ ମଣ୍ଡପରେ ପ୍ରଭୁଙ୍କୁ ସଜେଇ ଦେଇଥାନ୍ତି ସିଂହାରୀ ସେବକ ତାଙ୍କର ସମସ୍ତ ପୁଷ୍ପ ଅଳଙ୍କାର। କାରଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବିବିଧ ପ୍ରକାର ବେଶ ହୋଇଥାଏ। 21 ଦିନରୁ ଗୋଟିଏ ଦିନ ବେଶ ହୋଇନଥାଏ, ନଚେତ 20 ଦିନ ମହାପ୍ରଭୁଙ୍କର ବିବିଧ ପ୍ରକାର ବେଶ ଅନୁଷ୍ଠିତ ହୋଇଥାଏ। ଆଜି ସେ ବେଶକୁ ଧାରଣ କରି ପୁଷ୍ପମାଳକୁ, ସୁଗନ୍ଧ ପୁଷ୍ପ, ଗେଣ୍ଡୁ ଫୁଲ ସହିତ ସୁଗନ୍ଧ ପୁଷ୍ପ ମଧ୍ୟ ଆପଣ ଦେଖୁଛନ୍ତି କି ଶୋଭା ଦିଶୁଛନ୍ତି ତାଙ୍କର ବଦନ, ଚନ୍ଦ୍ର ବଦନ କୁହାଯାଏ, କି ଶୋଭା ଦିଶୁଛନ୍ତି ଚନ୍ଦ୍ର ବଦନ। ସେଇ କୃଷ୍ଣ ଭଗବାନଙ୍କର ସମ୍ବନ୍ଧୀୟ ସମସ୍ତ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଜି ଭଗବାନଙ୍କର ବିଜୟ ପ୍ରତିମା ଭଗବତୀଙ୍କ ସହିତ ମଦନ ସୁନ୍ଦର ତାଙ୍କର ବାହୁଡ଼ା ଯାତ୍ରା କରୁଛନ୍ତି, ବାହୁଡ଼ି ଆସୁଛନ୍ତି। କେଉଁ ସ୍ଥାନକୁ ନା ଶ୍ରୀମନ୍ଦିରକୁ ଆସୁଛନ୍ତି। ଶ୍ରୀମନ୍ଦିର ଦେଖୁଛନ୍ତି ସଖୀମାନେ କିଭଳି ଭାବରେ ତାଙ୍କର କିଭଳି ବେଶଭୂଷା ସଜେଇ ଦିଆଯାଇଛନ୍ତି, ବିଭିନ୍ନ ପ୍ରକାର ଏ ତାଙ୍କର ଯେଉଁ ସାଜସଜାକୁ ଦେଖୁଛନ୍ତି। ଏହି ଚନ୍ଦନ ଯାତ୍ରା, ଦୁଇଟି ଯାତ୍ରାରେ ଆପଣ ଦେଖିବେ ଆକର୍ଷଣୀୟ ବେଶ ଶୃଙ୍ଗାର। ଯେତେବେଳେ ଚନ୍ଦନ ଯାତ୍ରାକୁ ଦେଖିବେ, ପ୍ରଭୁଙ୍କର ବେଶ ଶୃଙ୍ଗାର ଦେଖିବେ ଏବଂ ଆଉ ଗୋଟିଏ ଯେତେବେଳେ ଝୁଲଣ କୁଞ୍ଜରେ ବସିବେ, ଝୁଲଣର ସାଜସଜା ଦେଖିବେ। ନିଶ୍ଚିତ ଭାବରେ ପ୍ରତ୍ୟେକ ଯାନିଯାତ୍ରା ପର୍ବପର୍ବାଣୀରେ ବିବିଧ ପ୍ରକାର, ଯେତେବେଳେ କେତେବେଳେ ଝୁଲଣ କୁଞ୍ଜଙ୍କୁ ମହାପ୍ରଭୁ ସଜେଇଥାନ୍ତି, ପୁଣି ତ କେତେବେଳେ ଚାପ ଡଙ୍ଗାକୁ ପ୍ରଭୁ ସଜେଇଥାନ୍ତି। ତେଣୁ ପ୍ରଭୁଙ୍କର କେତେବେଳେ କେଉଁ ଯାତ୍ରା କରିବେ, ସେ ଯାତ୍ରା ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ବର୍ଣ୍ଣିତ କରିଦେଇଛନ୍ତି, ଏଇ ମାସରେ ଏଇ ଯାତ୍ରା ମୋର ହବ। ସୁନ୍ଦର ଭାବରେ ପଞ୍ଚ ମହାଦେବଙ୍କର ବାହୁଡ଼ା ଯାତ୍ରା ଆପଣ ଦେଖୁଛନ୍ତି। ଶଙ୍କର ଭଗବାନଙ୍କୁ ପ୍ରଣାମ କରନ୍ତୁ। ଛୋଟ ପିଲା ସେବକ ବୋଲି କୁହାଯାଏ, ସେ ବି ପ୍ରଭୁଙ୍କର ସେବାର ସେ ଯେଉଁ ଆଗ୍ରହ, ସେ ଭଗବାନଙ୍କ ତାର ସେବା କରିବାର ଯେଉଁ ଆନନ୍ଦ, ସେ ହିଁ ଅନୁଭବ କରିଥାନ୍ତି। ଭକ୍ତମାନେ ଦୁଇ ପାର୍ଶ୍ୱରେ ଠିଆ ହୋଇ ଶଙ୍କର ଭଗବାନଙ୍କୁ ଦର୍ଶନ ପୂର୍ବକ କରହସ୍ତ ଯୋଡ଼ି ପ୍ରଣାମ କରୁଛନ୍ତି। ରାତ୍ରଚାପ ଶେଷ କରି ପ୍ରଭୁ ବିଜୟ କରି ଯାଉଛନ୍ତି। ଯେତେବେଳେ ଯାଆନ୍ତି ପ୍ରଭୁ ସମସ୍ତଙ୍କର ମନସ୍କାମନା ପୂରଣ କରି ଯାଆନ୍ତି। ଯେତେବେଳେ ଆପଣ ଦେଖିବେ ବାହୁଡ଼ା ଯାତ୍ରା ଶେଷ କରି ଶ୍ରୀମନ୍ଦିରକୁ ବାହୁଡ଼ୁଛନ୍ତି, ସେତେବେଳେ ଭଗବତୀ ଭଗବାନ କୁହନ୍ତୁ, ଶଙ୍କର କୁହନ୍ତୁ, ପ୍ରସନ୍ନ ଥାଆନ୍ତି। ସେ ପ୍ରସନ୍ନତା ଭାବରେ ବା ପ୍ରସନ୍ନ ଚିତ୍ତ ଯେତେବେଳେ ଥାଆନ୍ତି, ଭକ୍ତ ଭକ୍ତମାନେ ଯାହା ପ୍ରାର୍ଥନା କରନ୍ତି, ତା ପ୍ରାର୍ଥନା ମଧ୍ୟ ଭଗବାନ ଶୁଣିଥାନ୍ତି, ମନର କଥାକୁ ବୁଝିଥାନ୍ତି, ମନସ୍କାମନା ସମସ୍ତ ପୂରଣ କରିଥାନ୍ତି। ତେଣୁ ଭକ୍ତମାନେ ପ୍ରଭୁଙ୍କୁ ଆସିବା ବେଳେ ଯାହା କହିନଥାନ୍ତି, ମାଗିନଥାନ୍ତି, କେତେବେଳେ ମାଗିଥାନ୍ତି ନା ଯେତେବେଳେ ନୌକା ବିହାର କରୁଥିବେ, ସେତେବେଳେ ଚାପ ଡଙ୍ଗାରେ ପ୍ରଭୁ ନୌକା ବିହାର କରୁଥିବେ, ସେତେବେଳେ ଆପଣଙ୍କର ମନର କଥାକୁ ପ୍ରଭୁକୁ ବ୍ୟକ୍ତ କରିବେ। ଏବଂ ରାତ୍ରଚାପ ଶେଷ କରି ଶ୍ରୀମନ୍ଦିରକୁ ଯେତେବେଳେ ବାହୁଡ଼ୁଥିବେ, ସେତେବେଳେ ମଧ୍ୟ ଭଗବାନ ଭଗବତୀ ନିଜେ ଅପେକ୍ଷା କରିଥାନ୍ତି, ଭକ୍ତ କି କ'ଣ କହୁଛି ଶୁଣିବାକୁ ସେ ତାଙ୍କର ବ୍ୟାକୁଳତା ଥାଏ। ଭକ୍ତ ଯେତେବେଳେ କହିବାକୁ ବ୍ୟାକୁଳତା ପ୍ରକାଶ କରୁଛି, ଭଗବାନ ମଧ୍ୟ ଶୁଣିବାକୁ ତାଙ୍କର ବ୍ୟାକୁଳତା ପ୍ରକାଶ କରନ୍ତି, ତାଙ୍କର ପ୍ରକଟିତ ହୋଇଥାଏ। ଚକ୍ର ତାଙ୍କର ଯାଉଛନ୍ତି ଦେଖୁଛନ୍ତି।
ଇଏ ହେଉଛନ୍ତି ସୁଦର୍ଶନ ଚକ୍ର। ଲେଙ୍କା ସେବକ, କାହାଳିଆ ସେବକ ଦେଖୁଛନ୍ତି, ବିଜୟ କାହାଳି, ବିଜୟ କାହାଳି ମଧ୍ୟ ରହିବ। କାରଣ ପ୍ରଭୁ ଯେଉଁ ସ୍ଥାନକୁ ବିଜେ କରିବେ କାହାଳି ବାଜିବ। ଚାପ ଡଙ୍ଗାରୁ ପ୍ରଭୁ ବିମାନକୁ ବିଜେ କରୁଛନ୍ତି, ସେତେବେଳେ କାହାଳି ବାଜିବ। ପ୍ରଭୁ ଆସ୍ଥାନରୁ ପୁନଶ୍ଚ ସେ ବିମାନକୁ ବିଜେ କରିବେ, କାହାଳି ବାଜିବ। ସେଥିପାଇଁ କୁହାଯାଏ ବିଜୟ କାହାଳି, ବିଜୟର କାହାଳି। ଏ କାହାଳିର ଶବ୍ଦ ଯିଏ ବି ଶୁଣେ ଜୀବନର ସଫଳତା ଆସିଥାଏ, ବିଜୟ ଲାଭ କରିଥାଏ। ଘଣ୍ଟର ଶବ୍ଦ ପାପହାରକ ହୋଇଥାଏ। ପ୍ରଭୁଙ୍କର ଦେବଘଣ୍ଟ ବୋଲି କୁହାଯାଏ। ଘଣ୍ଟର ଶବ୍ଦ, ମଙ୍ଗଳବାଦ୍ୟର ଶବ୍ଦ, ଏସବୁ ଶବ୍ଦ ଯେତେବେଳେ କର୍ଣ୍ଣକୂଟରେ ପଡ଼ିଥାଏ, ପାପ ହାରଣ ହୋଇଥାଏ, ପାପକୁ ନାଶ ଯାଇଥାନ୍ତି ପାପ। ତେଣୁ ଭକ୍ତମାନେ ଅପେକ୍ଷା କରିଥିଲେ ନରେନ୍ଦ୍ର ସରୋବର ନିକଟରେ ପ୍ରଭୁଙ୍କର ରାତ୍ରଚାପ ଦର୍ଶନ କରିବେ। ସେ ରାତ୍ରଚାପକୁ ଦର୍ଶନ କରି, ରାତ୍ରଚାପର ପୁଣ୍ୟତା ଆଶୀର୍ବାଦ ଭିକ୍ଷା କରି ତଥାପି ପ୍ରଭୁ ବାହାରିଲେଣି। କିନ୍ତୁ ଭକ୍ତମାନେ ଅପେକ୍ଷା କରିଛନ୍ତି ନରେନ୍ଦ୍ର ଚକଡ଼ା ବା ନରେନ୍ଦ୍ର ପାବଛରେ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କ ସହିତ ଶ୍ରୀମନ୍ଦିରକୁ ଆସିବେ, ପ୍ରଭୁଙ୍କ ସହିତ ଶ୍ରୀମନ୍ଦିରକୁ ସିଏ ଆସିବେ। ସମସ୍ତ ଚାପ ଡଙ୍ଗାରୁ ପ୍ରଭୁ ଯେତେବେଳେ ବିଜେ କରିଛନ୍ତି ତାଙ୍କର ସ୍ୱ ସ୍ୱ ବିମାନକୁ, ପଞ୍ଚ ମହାଦେବ ତାଙ୍କର ବିମାନ ରହିଥାଏ, 5 ଗୋଟି ବିମାନ। ମଦନ ସୁନ୍ଦର ଭଗବତୀଙ୍କୁ ଧରି ସ୍ୱତନ୍ତ୍ର ବିମାନ, ରାମକୃଷ୍ଣ ସ୍ୱତନ୍ତ୍ର ଭାବରେ ତାଙ୍କର ପାଲିଙ୍କିରେ ବିରାଜମାନ କରିବେ। ଯେମିତି ବିମାନ ବଡ଼ି ସେବକମାନେ ପାଲିଙ୍କିକୁ ଧାରଣ କରିଥିଲେ, ବିମାନକୁ ଧାରଣ କରିଥିଲେ, ପଞ୍ଚ ମହାଦେବଙ୍କର ସେବକମାନେ ତାଙ୍କର ଅଛନ୍ତି, ସେ ତାଙ୍କର ବିମାନକୁ ଧାରଣ କରିବେ। ଯେଉଁଭଳି ଭାବରେ ଶ୍ରୀମନ୍ଦିରରୁ ପଟୁଆରରେ ଆସିଥିଲେ କ୍ରମନ୍ୱୟ ଭାବରେ, ଗଲାବେଳେ ମଧ୍ୟ ସେଇ କ୍ରମନ୍ୱୟ ଭାବରେ ଯିବେ। ଆଗେ ଆଗେ ଯିବେ ପାଲିଙ୍କିରେ ରାମ ଏବଂ କୃଷ୍ଣ, ତାପରେ ବିମାନରେ ଯିବେ ମଦନମୋହନ ଭୂଦେବୀ ଶ୍ରୀଦେବୀ, ତାଙ୍କ ପଛରେ ପଞ୍ଚ ମହାଦେବ। ଯେମିତି ଆସିଥିଲେ ସେମିତି ପ୍ରତ୍ୟାବର୍ତ୍ତନ କରନ୍ତି, ବାହୁଡ଼ା ଯାତ୍ରା କରିଥାନ୍ତି। ଇଏ ହେଉଛି ଚନ୍ଦନ ଯାତ୍ରାର ବାହୁଡ଼ା ଯାତ୍ରା। ଦର୍ଶନ କରିନିଅନ୍ତୁ ରାମ ଏବଂ କୃଷ୍ଣକୁ। ସ୍ୱତନ୍ତ୍ର ଭାବରେ ଖଟ ଏ ପାଲିଙ୍କି ଉପରେ ସେଜ ପଡ଼ିଛନ୍ତି, ମାଣ୍ଡି ପଡ଼ିଛନ୍ତି। ସେଜ ମାଣ୍ଡି ପକେଇ ପୁଷ୍ପ ଆଚ୍ଛାଦିତ କରାଯାଇଛି ଏବଂ ସୁନ୍ଦର ଭାବରେ ସେ ଶୟନ ମୁଦ୍ରାରେ ସେ ରହିଥାନ୍ତି। ରାମକୃଷ୍ଣଙ୍କର ପୁଷ୍ପ ଅଳଙ୍କାରକୁ ନୟନକୁ ଅଳଙ୍କାରକୁ ଦର୍ଶନ କରନ୍ତୁ। ତାଙ୍କର ମସ୍ତକରେ ଯେଉଁ ପୁଷ୍ପ ଅଳଙ୍କାରଟିଏ ଅଛି କେତେ ଆକର୍ଷଣୀୟ ଦେଖନ୍ତୁ। ପଦ୍ମ ଫୁଲ ଠାରୁ ଆରମ୍ଭ କରି ଟଗର ତରାଟୁ ଠାରୁ ଆରମ୍ଭ କରି ମଲ୍ଲି ଜୁଇ ପର୍ଯ୍ୟନ୍ତ ସମସ୍ତ ପୁଷ୍ପ ମାନ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଇଛନ୍ତି। ଏ ପାଲିଙ୍କିରେ ରାମ ଏବଂ କୃଷ୍ଣଙ୍କ ଉଭୟ ଦର୍ଶନ ଆପଣ ପ୍ରାପ୍ତ ହୋଇଗଲେ। ରାତ୍ର କାଳରେ ପ୍ରଭୁଙ୍କୁ ଦର୍ଶନ କରି ଶୟନ ଗଲେ, ରାତ୍ର କାଳରେ ପ୍ରଭୁଙ୍କୁ ସ୍ମରଣ କରି ଶୟନ ଗଲେ, ରାତ୍ର କାଳରେ ପ୍ରଭୁଙ୍କୁ ଚିନ୍ତନ କରି ଶୟନ ଗଲେ। ସେ ଶୟନ ଯେଉଁମାନେ କରିଥାନ୍ତି, ପ୍ରଭୁଙ୍କୁ ଚିନ୍ତା ଭିତରେ ରଖି ଶୟନ କରିଥାନ୍ତି, ସେ ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ ହେଇଥାଏ। ତେଣୁ ଦର୍ଶନ ବେଳେ ଏତେ ସ୍ୱଚ୍ଛ ଭାବେ, ନିର୍ମଳ ଭାବରେ, ପରିଷ୍କାର ଭାବେ ଆମେ ଭଗବାନଙ୍କୁ ଦର୍ଶନ, ରାମକୃଷ୍ଣଙ୍କର ଦର୍ଶନ ପ୍ରାପ୍ତି ହେଉଛେ। ଏ ସେଇ ପ୍ରଭୁଙ୍କର ସଦିଚ୍ଛା, ପ୍ରଭୁଙ୍କର ଅହେତୁକ କୃପା। ତେଣୁ ଯେଉଁ ଶ୍ରୀମନ୍ଦିରକୁ ପ୍ରଭୁ ବାହୁଡ଼ିବେ, ଯେଉଁ ଶ୍ରୀବତ୍ସ ଖଣ୍ଡଶାଳକୁ ବାହୁଡ଼ିବେ, ନୀଳଚକ୍ର ମଧ୍ୟ ଚାହିଁ ରହିଛନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ବୋଲି। କାରଣ ଗଲାବେଳେ ପ୍ରଭୁଙ୍କୁ ଦେଖିଥିଲେ, ପ୍ରଭୁଙ୍କର ମୁଖାରବିନ୍ଦକୁ ଦେଖିପାରିନଥିଲେ। ଯେତେବେଳେ ବାହୁଡ଼ିବେ, ଶ୍ରୀମନ୍ଦିରକୁ ଆସିବେ, ନୀଳଚକ୍ର ମଧ୍ୟ ଚାହିଁଛନ୍ତି ସେଇ ମଦନ ସୁନ୍ଦରଙ୍କୁ ବିମାନରେ ଟିକେ ଦର୍ଶନ କରିବେ ବୋଲି। ବିମାନ ଉପରେ ତାଙ୍କର ଦର୍ଶନ କରିବେ ଏବଂ ସେଇ ଦର୍ଶନ ଅପେକ୍ଷାରେ ନୀଳଚକ୍ର ମଧ୍ୟ ଚିନ୍ତା କରୁଛନ୍ତି, ସ୍ମରଣ କରୁଛନ୍ତି ତାଙ୍କର ଭଗବାନଙ୍କୁ। ଏପଟେ ବିମାନରେ ରୁନ୍ଧା କାର୍ଯ୍ୟ ଶେଷ ସରିଛନ୍ତି, ସେବକମାନେ ପ୍ରସ୍ତୁତ ଅଛନ୍ତି। ସମସ୍ତ ସେବକମାନେ ଯେଉଁମାନେ ତାଙ୍କର ଚତୁଃପାର୍ଶ୍ୱରେ ସହଚରୀ ବୃନ୍ଦ ଭାବରେ ଯାଇଥିଲେ, ସେଇମାନେ ବି ଅପେକ୍ଷା କରିଛନ୍ତି। ବିମାନ ଉଠିଲେ ବିମାନ ବଡ଼ୁ ସେବକ ଯେତେବେଳେ ସ୍କନ୍ଧରେ ଧାରଣ କରିବେ, ଭୂମିଠାରୁ ଯେତେବେଳେ ଭୂମା ପର୍ଯ୍ୟନ୍ତ ବିମାନ ଉଠିବ, ସେତେବେଳେ ବିମାନ ବଡ଼ୁ ସେବକ ସ୍କନ୍ଧରେ ବିମାନକୁ ଧାରଣ କରିବେ। ଅତ୍ୟନ୍ତ ସେ ଦୃଶ୍ୟ ଭାବପ୍ରବଣତାର ଭାବାବେଗ। ବିମାନ ବଡ଼ୁ ସେବକମାନେ ପ୍ରସ୍ତୁତ ହେଉଛନ୍ତି।
ପ୍ରସ୍ତୁତ ହେଉଛନ୍ତି ଅନ୍ୟାନ୍ୟ ସେବକମାନେ, କାରଣ ଶ୍ରୀମନ୍ଦିରକୁ ବାହୁଡ଼ା ଯାତ୍ରା କରୁଛନ୍ତି ବିଜେ ପ୍ରତିମା। ଏ ଦର୍ଶନ ମଧ୍ୟ ଯେଉଁମାନେ ବି କରନ୍ତି, କୁହାଯାଏ ପୂର୍ଣ୍ଣାଙ୍ଗ ଚନ୍ଦନ ଯାତ୍ରାର ଦର୍ଶନ କେତେବେଳେ ପୂର୍ଣ୍ଣାଙ୍ଗ କରିବେ? ପୂର୍ଣ୍ଣାଙ୍ଗ ଯେତେବେଳେ ହୁଏ, ଚନ୍ଦନ ଯାତ୍ରାର ଦର୍ଶନର ପୂର୍ଣ୍ଣାଙ୍ଗ କେତେବେଳେ ହେବ ନା ପ୍ରଭୁଙ୍କର ଶ୍ରୀମନ୍ଦିରରୁ ବାହାରିବା ଦର୍ଶନ କରିଥିବେ, ପ୍ରଭୁଙ୍କର ଜଳକ୍ରୀଡ଼ା ନୌକା ବିହାର ଦର୍ଶନ କରିଥିବେ। ମଦନ ମୋହନଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ବଂଶୀ ଧରି ଛନ୍ଦା ଚରଣରେ ମଦନ ମୋହନ, ମଦନ ସୁନ୍ଦର ଯେଉଁ କୁହନ୍ତି, ଭଗବାନଙ୍କର ତାଙ୍କର ଚାହାଣୀକି ଦେଖନ୍ତୁ। ପ୍ରତ୍ୟେକ ବିଜେ ପ୍ରତିମାଙ୍କର ଯେତେବେଳେ ତାଙ୍କର ନେତ୍ରକୁ ଦେଖିବେ, ନେତ୍ରକୁ ଦେଖିଲେ ଆପଣ ବୁଝିଯିବେ ପ୍ରଭୁଙ୍କର ଆଜି ଯେଉଁ ବେଶ ଦେଖୁଛନ୍ତି, ସଖୀମାନେ କିଭଳି ଭାବରେ ନୃତ୍ୟ ଅବସ୍ଥାରେ ରହିଛନ୍ତି। ଯେଉଁ କୁହାଯାଏ ଗୋପୀଚନ୍ଦନ, ଆଜି ଗୋପାଙ୍ଗନାଙ୍କର ଯେଉଁ ଗୋପୀମାନଙ୍କ ସହିତ ଯେଉଁ ଗୋପୀ ଗୋପାଙ୍ଗନା ମାନେ ଭଗବାନଙ୍କୁ ଅନନ୍ୟ ଚିତ୍ତ ତାଙ୍କର ହୃଦୟରେ ହିଁ ସେ ଭଗବାନଙ୍କୁ ତାଙ୍କ ସହିତ ଲୀଳା କରିଥିଲେ। ଭଗବାନ କୃଷ୍ଣ ଗୋପୀ ଗୋପାଙ୍ଗନାଙ୍କୁ ଧରି ତାଙ୍କର ଲୀଳା ପ୍ରକଟ କରିଥିଲେ। ଆଜି ସେଇ ନର୍ତ୍ତକୀ ନୃତ୍ୟରତ କୁଞ୍ଜ ସଦୃଶ ଦେଖୁଛନ୍ତି କିଭଳି ଭାବରେ। ତେଣୁ ମଲ୍ଲି ଫୁଲ ରହିଛି, ସମସ୍ତ ସୁଗନ୍ଧ ପୁଷ୍ପମାନ ରହିଛନ୍ତି। ଭକ୍ତମାନେ ମଧ୍ୟ ନିଜ ବାଡ଼ି ବଗିଚାରୁ ଫୁଲକୁ ନେଇକି ଆସି ବିମାନରେ ବିଜେ ପ୍ରତିମାମାନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରନ୍ତି। କେହି ଜଣେ ଭକ୍ତ ପଦ୍ମ ଫୁଲ ଆଣିକି ମହାପ୍ରଭୁଙ୍କ ମଦନ ସୁନ୍ଦରଙ୍କୁ ପ୍ରଦାନ କରିଛନ୍ତି। ମା ମାନେ ଆସନ୍ତି ଘର ତାଙ୍କର ବାଡ଼ି ବଗିଚାରେ ମଲ୍ଲି ଫୁଲ ଫୁଟିଥାଏ। ସାଧାରଣତଃ ଏଇ ମଲ୍ଲି ଫୁଲ ବିଶେଷ ଭାବରେ ଏ ଦିନରେ ଫୁଟିଥିବାରୁ ସମସ୍ତେ ସେ ମଲ୍ଲି ଫୁଲ ସଯତ୍ନ ସହକାରେ ପ୍ରଭୁ ମଦନ ସୁନ୍ଦରଙ୍କ ପାଇଁ ଆଣିଥାନ୍ତି ଏବଂ ବିମାନ ଉପରେ ଚନ୍ଦନ ମଣ୍ଡପରେ ପ୍ରଦାନ କରନ୍ତି। ବିମାନରେ ଥିଲାବେଳେ ପ୍ରଦାନ କରନ୍ତି। ସେବକ ସମ୍ପୃକ୍ତ ସେବକଙ୍କୁ ଦେଇଦେଲେ ସେବକ ଯେତେବେଳେ ମଦନ ସୁନ୍ଦରଙ୍କର ଶ୍ରୀଅଙ୍ଗରେ ଲାଗି କରିଦିଅନ୍ତି, ବାଡ଼ିର ଫୁଲ ଆଣିଥିବା ଭକ୍ତ ମନରେ ଆନନ୍ଦ ଭରିଯାଏ। ଭାବେ ଯାହା ହଉ ଏତେ ଦିନର ମନସ୍କାମନା ମୋର ପୂରଣ ହେଲା, ମଦନ ମୋହନଙ୍କ ଶ୍ରୀଅଙ୍ଗରେ ଟିକେ ମଲ୍ଲି ଫୁଲକୁ ପ୍ରଦାନ କରିଛି, ମଲ୍ଲିମାଳ ଶ୍ୟାମକୁ ଦେବି, ଏ ଭାବନା ମଧ୍ୟ ସମସ୍ତଙ୍କର ରହିଥାଏ। ତାଙ୍କର ଯେଉଁ ରୂପର ଆକର୍ଷଣୀୟ ରୂପ, ଇଏ ବଂଶୀବାଦନ କରିଛନ୍ତି, ସୁବର୍ଣ୍ଣ ବଂଶୀକୁ ଧରିଛନ୍ତି ପ୍ରଭୁ। ସେଇ ବଂଶୀବାଦର ବଂଶୀଧାରୀ ବଂଶୀଧର ଛନ୍ଦା ଚରଣରେ ଦଣ୍ଡାୟମାନ ପୂର୍ବକ ବିମାନରେ ତାଙ୍କର ଆଉ ମନ ନାହିଁ, ମନ ରହିଲାଣି ଶ୍ରୀମନ୍ଦିରକୁ ଯିବା। କାରଣ ପ୍ରଭୁ ଯେତେବେଳେ ସନ୍ଧ୍ୟା ପ୍ରହରୁ ସନ୍ଧ୍ୟା ଉପନୀତ ଯେତେବେଳେ ହେଲା, ଶ୍ରୀ ନରେନ୍ଦ୍ର ସରୋବରକୁ ଆସିଥିଲେ। ତାଙ୍କର ଯାତ୍ରା ଶେଷ କରିବା ପରେ, ଚନ୍ଦନ ଯାତ୍ରା ରାତ୍ରଚାପ ଦିନଚାପ ଶେଷ କରିବା ପରେ ପ୍ରଭୁ କିଭଳି ଭାବରେ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ, ମନ ତାଙ୍କର ବ୍ୟାକୁଳ ହେଲାଣି। ଭକ୍ତମାନଙ୍କୁ ଟିକେ ଦର୍ଶନ ଦେଇ ଦେଇ ଭକ୍ତମାନେ ତାଙ୍କର ରାତ୍ରଚାପକୁ ଦର୍ଶନ କରିଛନ୍ତି, ବିଜେ ବାହୁଡ଼ା ଯାତ୍ରାକୁ ଦର୍ଶନ କରି ସ୍ୱ ସ୍ୱ ଗୃହକୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ, ଏକଥା ମଧ୍ୟ ସମସ୍ତେ ଚିନ୍ତା କରିଛନ୍ତି। ସମସ୍ତେ ପ୍ରସ୍ତୁତ, ସମସ୍ତେ ସଜାଗ ହେଇଗଲେଣି। ସମସ୍ତଙ୍କ ମନରେ ଦେଖନ୍ତୁ ପ୍ରଭୁ ଆଦେଶ ଶକ୍ତି ପ୍ରଦାନ କଲେ, କ୍ରମଶଃ ଭଜନ୍ତ୍ରୀ ସେବକ ଭଜନ୍ତ୍ରୀ ଧରି ପ୍ରସ୍ତୁତ ଆରମ୍ଭ କରିଦେଲେ। ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ସ୍କନ୍ଧରେ ଧାରଣ କଲେ। ସଂକେତ ଆସିଲା, ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ। ପ୍ରଭୁ ତାଙ୍କର ଶ୍ରୀମନ୍ଦିରକୁ ଯାତ୍ରା ଆରମ୍ଭ କଲେ। ଇଏ ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରାକୁ ଆପଣ ଦର୍ଶନ କରନ୍ତୁ। ପ୍ରଭୁଙ୍କୁ ଯାହା ମାଗିବାର କଥା ଏତିକି ବେଳେ ମାଗି ଦିଅନ୍ତୁ, କାରଣ ଯାତ୍ରା ସାରି ପ୍ରଭୁ ଫେରୁଛନ୍ତି, ସେ ସମସ୍ତଙ୍କର ମନସ୍କାମନାକୁ ପୂରଣ କରିଥାନ୍ତି। ଯିଏ ମାଗିଥାଏ ତାର ସମସ୍ତ ମନସ୍କାମନା ପୂରଣ ହେଇଥାଏ। ଆଜି ସେଇ ଯାତ୍ରା ଭିତରେ ଆପଣ ନିଜ ନିଜ ଘରେ ରହି ଯାହାର ଯାହା କିଛି କହିବାର କଥା ପ୍ରଭୁଙ୍କୁ ମଦନ ସୁନ୍ଦରଙ୍କୁ କହିଦିଅନ୍ତୁ, ପଞ୍ଚଶଙ୍କରଙ୍କୁ କହିଦିଅନ୍ତୁ। ସମସ୍ତଙ୍କର ମନର କଥାକୁ ପ୍ରଭୁ ରଖିବେ, ସମସ୍ତଙ୍କର ମନର କଥାକୁ ପ୍ରଭୁ ଶୁଣିବେ, ସମସ୍ତଙ୍କର ମନର କାମନାକୁ ପ୍ରଭୁ ପୂରଣ କରିବେ। ଏ ବିଶ୍ୱାସ ରଖି ପ୍ରଭୁଙ୍କୁ କହୁଥାନ୍ତୁ। ସେମିତି ଘଣ୍ଟର ଶବ୍ଦ, ମଙ୍ଗଳ ଘଣ୍ଟ ଶୁଣିକି ଆପଣଙ୍କର ମଙ୍ଗଳ କାମନା, ମଙ୍ଗଳ ପ୍ରାର୍ଥନା କରନ୍ତୁ ମଙ୍ଗଳମୟ ଠାକୁରଙ୍କ ପାଖରେ। ରାତ୍ର ଚାପର ଇଏ ବାହୁଡ଼ା ଯାତ୍ରାକୁ ଆମେ ଦର୍ଶନ କରୁଛେ। ଶ୍ରୀମନ୍ଦିରକୁ ପ୍ରଭୁ ବାହୁଡ଼ି ଆସୁଛନ୍ତି। ଆସନ୍ତୁ ସେଇ ବାହୁଡ଼ା ଯାତ୍ରାର ଶବ୍ଦ ମଧ୍ୟ ଏ କର୍ଣ୍ଣକୂଟରେ ପଡ଼ୁ, ସେ ଘଣ୍ଟର ଶବ୍ଦ ପଡ଼ୁ, ସେ ଭକ୍ତଙ୍କର ବ୍ୟାକୁଳ ହରିବୋଲ ହୁଳହୁଳିର ଶବ୍ଦ ପଡ଼ୁ ଏବଂ ପାରମ୍ପରିକ ସଙ୍ଗୀତ ମଧ୍ୟ ରହିଥାଏ। ସେ ପାରମ୍ପରିକ ସଙ୍ଗୀତକୁ ଶ୍ରବଣ କରି ପ୍ରଭୁଙ୍କୁ ଦର୍ଶନ କରି ରାତ୍ର ଆଜି ଶୁଭଙ୍କର ମଙ୍ଗଳମୟ କରିବା, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।